ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀଙ୍କ କଣ୍ଠରୁ, ଭାବପୂର୍ଣ୍ଣ କଣ୍ଠରୁ କେଡ଼େ ସୁନ୍ଦର ଗୋ ମଦନ ମୋହନ। ଆହା, ବାସ୍ତବରେ ସେ ମଦନ ମୋହନ। ଏପଟେ ଆପଣ ଦେଖୁଛନ୍ତି ଭଦ୍ରା ଚାଲିଛି, ଚାମର ନାବକେଳି କରୁଛନ୍ତି ମହାପ୍ରଭୁ, ବସିଛନ୍ତି ପଞ୍ଚ ମହାଦେବ, ବସିଛନ୍ତି ରାମକୃଷ୍ଣ। ଆହା, ସେଦିନ ରାମକୃଷ୍ଣ ମହାପ୍ରଭୁ ଯାଉଥିଲେ ଗୋପ ଦାଣ୍ଡରେ, ମଥୁରା ଦାଣ୍ଡରେ, ମଥୁରାକୁ ଗମନ କରୁଥିଲେ। ଆଜି କିନ୍ତୁ ଜଳରେ ଗମନ କରୁଛନ୍ତି। ଜଳ କେଳି ଚାଲିଛି, ଜଳ ଲୀଳା ଚାଲିଛି, ଜଳ କ୍ରୀଡ଼ା ଚାଲିଛି। ଅକ୍ଷୟ ତୃତୀୟା ଠାରୁ ଏ ମହାପ୍ରଭୁଙ୍କର ସପ୍ତମ ଦିବସ, ଆଜି ସପ୍ତମ ଦିବସ। 21 ଦିନ ଧରି, ଦୀର୍ଘ 20 ଦିନ ଜଳରେ ଲୀଳା ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟମୟ। ଇଏ ହେଉଛି ଜଳଯାନ। ୟାକୁ ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ। ଇଏ ଜଳଯାନ, ଇଏ ଜଳଯାନରେ ମହାପ୍ରଭୁ ଭ୍ରମଣ କରୁଛନ୍ତି। ବାহ, ପୁଣି ଚନ୍ଦ୍ର ପକ୍ଷ, ଶୀତଳ ପକ୍ଷ, ଶୀତଳ ଜଳ, ଯେଉଁ ଜଳରେ ମହାପ୍ରଭୁ ଶୀତଳତା ଅନୁଭବ କରିବା ପାଇଁ ଏ ଯାତ୍ରା ସୃଷ୍ଟି କରିଛନ୍ତି, ଚନ୍ଦନ ଯାତ୍ରା। ଚନ୍ଦ୍ର ଶୀତଳ, ଚନ୍ଦନ ଶୀତଳ, ରାତ୍ରି ଶୀତଳ, ଜଳ ଶୀତଳ, ଧବଳ ବର୍ଣ୍ଣ, ଧବଳ ନୌକା ଶୀତଳ, ବସ୍ତ୍ର ପରିଧାନ ଧବଳ, ତାହା ମଧ୍ୟ ଶୀତଳ, ପୁଷ୍ପ ଧବଳ ପୁଷ୍ପ ଅଧିକ ମାତ୍ରାରେ, ତାହା ମଧ୍ୟ ଶୀତଳ। ଏ ସବୁ ଶୀତକାରକ ବା ଶୀତଳ ଦ୍ରବ୍ୟରେ ମହାପ୍ରଭୁ କ'ଣ କରୁଛନ୍ତି? ଏକୁ ଶୀତଳ ଯାତ୍ରା ଅନୁଷ୍ଠିତ କରିଛନ୍ତି। ଏପଟେ ଦେଖୁଛନ୍ତି ଆପଣମାନେ ସୁନ୍ଦର ଭାବରେ ଭଦ୍ରା ଚନ୍ଦ୍ର ଉଦିଆ ଜଳୁଛି ଭଦ୍ରା ଚାପରେ। ଲାଲ ରଙ୍ଗର ଭଦ୍ରା ଚାପ, ଧବଳ ରଙ୍ଗ ନନ୍ଦା ଚାପ। ଆଗରେ ମଧ୍ୟ ଗୋଟିଏ ଡଙ୍ଗା ଅଛି, ତାକୁ ମଧ୍ୟ ଆପଣ ଦର୍ଶନ କରିବେ। କାତ ନାଉରୀ ମାନେ କ'ଣ କରୁଛନ୍ତି ନା କାତରେ ନେଇକି ଯାଉଛନ୍ତି, କାତ ମାରୁଛନ୍ତି। ଡଙ୍ଗା ଦୃଶ୍ୟମାନ ହେଉନାହାନ୍ତି, କିନ୍ତୁ ଆଶ୍ଚର୍ଯ୍ୟର କଥା, ଇଏ ଚାପ ଡଙ୍ଗା ଉପରେ ସ୍ୱତନ୍ତ୍ର ରଥ ଭଳି ପ୍ରସ୍ତୁତି କରାଯାଇଛି। ଏବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଇଏ ଦର୍ଶନରେ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହକୁ, ମହାପ୍ରଭୁଙ୍କର ଗ୍ରୀଷ୍ମ ପ୍ରବାହରେ ଶୀତଳତା ଅନୁଭବ କରିବା ପାଇଁ ମହାପ୍ରଭୁ ଚାପ, ଚୁଆ, ଚନ୍ଦନ, ଅଗୁରୁ, କସ୍ତୁରୀ ସମ ପରିମାଣରେ ମିଶ୍ରିତ କରି ଦେହରେ ବୋଳି ଶୀତଳ କପଡ଼ାରେ, ମାନେ କପଡ଼ାରେ ବାମ୍ଫ ବା ଦେହରେ ଚାପିବାକୁ ଚାପ କୁହାଯାଏ। ଆଶ୍ଚର୍ଯ୍ୟର କଥା, ଜଗନ୍ନାଥ ମହାପ୍ରଭୁ ଏକୁ ନୌକା ବିହାରରେ ଜନସାଧାରଣଙ୍କ ଏବଂ ଅବସର ବିନୋଦ ଯାତ୍ରାରେ ପରିଣତ କରିଛନ୍ତି। ଆଶ୍ଚର୍ଯ୍ୟର କଥା ନୁହେଁ? ସେଇଥିପାଇଁ ମହାପ୍ରଭୁଙ୍କୁ ଭକ୍ତମାନେ ଯେ ଦର୍ଶନ କରନ୍ତି ବଡ଼ ଆନନ୍ଦ ସହକାରେ କହୁଛନ୍ତି, ଚାପ ଖେଳନ୍ତି ରେ ନରେନ୍ଦ୍ରେ ମଧୁସୂଦନ, ଚାପ ଖେଳନ୍ତି ରେ ପ୍ରଭୁ ମଦନ ମୋହନ। ଶ୍ରୀଦେବୀ ଭୂଦେବୀ ସାଥେ ରହିଛନ୍ତି, ଶ୍ରୀଦେବୀ ଭୂଦେବୀ ସାଥେ ରହିଛନ୍ତି, ଦିଶେ କେଡ଼େ ଶୋଭାବନ, ଚାପ ଖେଳନ୍ତି ରେ ନରେନ୍ଦ୍ରେ ମଧୁସୂଦନ। ନରେନ୍ଦ୍ରରେ ମଧୁସୂଦନ, ବୈଶାଖ ମାସ ମଧୁସୂଦନ ମାସ, ମହାପ୍ରଭୁ ମଦନ ମୋହନ ଭୂଦେବୀ ଶ୍ରୀଦେବୀ ପାଖରେ ଅଛନ୍ତି, ଆଗରେ ଚାଲିଛନ୍ତି ଭଦ୍ରା ଏବଂ ମହାପ୍ରଭୁ ପଛରେ ଯାଉଛନ୍ତି। ଦଶଧା ବିଗ୍ରହ, ଦଶାବତାର ଯାତ୍ରା, ଜଳକେଳି ଯାତ୍ରା, ଜଳରେ ବଢ଼ିଆ ସୁନ୍ଦର ଦୃଶ୍ୟ ଇଏ। ଯେଉଁମାନେ ଦର୍ଶନ କରିବେ ନିଶ୍ଚିତ ଭାବରେ ଇହ ଲୋକରେ ମୁକ୍ତି ପାଇବା ସହିତ ଆଉ କେବେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଲାଭ କରିବେ ନାହିଁ। ଆଗେ ଚାଲିଛନ୍ତି ପଞ୍ଚ ପାଣ୍ଡବ ଯେ, ସାଥେ ଛନ୍ତି ରାମକୃଷ୍ଣ। ଆଗେ ଚାଲିଛନ୍ତି ପଞ୍ଚ ପାଣ୍ଡବ ଯେ, ସାଥେ ଛନ୍ତି ରାମକୃଷ୍ଣ। ଚନ୍ଦନ ଯାତରା ଦର୍ଶନ କରି, ଚନ୍ଦନ ଯାତରା ଦର୍ଶନ କରି ଭକତେ ହୁଅନ୍ତି ଧନ୍ୟ, ଚାପ ଖେଳନ୍ତି ରେ ନରେନ୍ଦ୍ରେ ମଧୁସୂଦନ, ଚାପ ଖେଳନ୍ତି ରେ ନରେନ୍ଦ୍ରେ ମଧୁସୂଦନ। ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ, ଚାପ ଖେଳନ୍ତି ରେ ନରେନ୍ଦ୍ରେ ମଧୁସୂଦନ। ମହାପ୍ରଭୁଙ୍କ ପାଖରେ ଆଲଟ ଚାଲିଛି, ଆପଣମାନେ ମୟୂର ପୁଚ୍ଛରେ ମହାପ୍ରଭୁଙ୍କୁ ପଙ୍ଖା କରୁଛନ୍ତି, ଅର୍ଥ ପବନ ବାୟୁ ସଞ୍ଚାରିତ ଚାଲିଛି। ଆପଣମାନେ ନରେନ୍ଦ୍ର ପୁଷ୍କରିଣୀରେ ଦେଖୁଛନ୍ତି ଏ ଦୃଶ୍ୟ, ଧଳା ଚାପ ଓ ନାଲି ଚାପ।
ନୌକା ବିହାର। ଆଲଟ ଚାମର ହରି ହରି ବୋଲ ମଣୋହି ବିଡ଼ିଆ ପାନ। ମହାପ୍ରଭୁ ମଝିରେ ମଝିରେ ବିଡ଼ିଆ ପାନ, ହଡ଼ପ ନାୟକ ଅଛନ୍ତି, ବିଡ଼ିଆ ଯୋଗାଣିଆ ଅଛନ୍ତି, ବିଡ଼ିଆ ଯୋଗେଇ ଦଉଛନ୍ତି। ଯୋଉ ପାନ ସବୁଠାରୁ ମିଠା ପତ୍ର, ହଜମକାରକ ପତ୍ର। ନାଉରିଆ ଭାଇ ଚାପ ଚଳାଉଛି, ନାଚୁଛନ୍ତି ଦେବଗଣ, ଚାପ ଖେଳନ୍ତି ରେ ନରେନ୍ଦ୍ର ମଧୁସୂଦନ। ବଡ଼ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି ଏପଟେ ପତିତପାବନ ମହାପ୍ରଭୁ। ପତିତପାବନ ମହାପ୍ରଭୁଙ୍କ ଦର୍ଶନ ବଡ଼ ଆନନ୍ଦମୟ ଦର୍ଶନ, ଏ ସୁନ୍ଦର ଦର୍ଶନ। ଗୋଲ ଗୋଲ ଚକ୍ଷୁ, ଅଧର ଲାଲ, ଧବଳ ପୁଷ୍ପ ଅତ୍ୟଧିକ ମାତ୍ରାରେ ଚନ୍ଦନ ଯାତ୍ରାରେ ଆପଣମାନେ ମହାପ୍ରଭୁଙ୍କର ଟୋପି ଟୋପି ଚନ୍ଦନ ମଧ୍ୟ ସତେ ଯେମିତି ମସ୍ତକରେ ଶୋଭାମାନ ହେଉଛନ୍ତି, ଦର୍ଶନ କରୁଛନ୍ତି। ଜୀବନ ଧନ୍ୟ ହୋଇଯାଉଛି ବିଳମ୍ବିତ ରାତ୍ରିରେ। ବିଳମ୍ବିତ ରାତ୍ରି ହେଲେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନରେ ରାତ୍ରି ଦିବସ ସବୁ ସମାନ। ଆଗରେ ଯାଉଛି ଭଦ୍ରା ଚାପ, ଦୀପିଦାଣ୍ଡି ମଝିରେ ମଝିରେ ଦୀପିଦାଣ୍ଡି, ତିନି ଘେରା ଜଳକେଳିରେ। ଦିନ ଚାପ ସରିଗଲା ପରେ ରାତ୍ରି ଚାପରେ କୌଣସି ଭକ୍ତ ଯଦି ଅପେକ୍ଷା କରିଥାନ୍ତି, ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଥାଆନ୍ତି, ଚନ୍ଦନ ଯାତ୍ରା ଦର୍ଶନରୁ ବଞ୍ଚିତ ଥାଆନ୍ତି, ତାହେଲେ ସେ କ'ଣ କରନ୍ତି ନା ଏ ରାତ୍ରି ଚାପରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ। ତେଣୁ ଏଇ ଚାପର ମଧୁସୂଦନରେ ମହାପ୍ରଭୁଙ୍କ ଦର୍ଶନରେ ନୌକା ରୋହି ପ୍ରଭୁ ଭାବଗ୍ରାହୀ ଜଳେ କରନ୍ତି ଗମନ, ନୌକା ରୋହି ପ୍ରଭୁ ଭାବଗ୍ରାହୀ ଜଳେ କରନ୍ତି ଗମନ। ନନ୍ଦା ଭଦ୍ରା ଚାପେ ଥାଇ ଦଶମୂର୍ତ୍ତି ଘେନ ଆମର ପ୍ରଣାମ, ଚାପ ଖେଳନ୍ତି ରେ ନରେନ୍ଦ୍ର ମଧୁସୂଦନ। ମହାପ୍ରଭୁ ଚାପ ଖେଳୁଛନ୍ତି ନରେନ୍ଦ୍ର ପୁଷ୍କରିଣୀରେ। ସୌନ୍ଦର୍ଯ୍ୟମୟ ଯାତ୍ରା ଯାହାକୁ ଭଦ୍ରା ଆପଣମାନେ ଦେଖୁଛନ୍ତି। ଯେଉଁ ଭଦ୍ରା ଆପଣ ଦେଖିବେ, ଏପଟେ ଭଦ୍ରା ନାମ ଭଦ୍ରା, ଅନ୍ୟ ପକ୍ଷରେ ମା ସୁଭଦ୍ରା, ଅନ୍ୟ ପକ୍ଷରେ ବଳଭଦ୍ର, ଯିଏ ସମ୍ପୂର୍ଣ୍ଣ ଭଦ୍ରୋଚିତର ପରିଭାଷା ଯାହାଙ୍କ ଠାରୁ ମିଳେ ସିଏ ହେଉଛି ଭଦ୍ରା। ଏପଟେ ନନ୍ଦା, ଯେ ଆନନ୍ଦ ଦଦାତିଥି ନନ୍ଦ। ତେଣୁ ନନ୍ଦ, ନନ୍ଦା, ସୁନନ୍ଦା, ଯେ ଉତ୍ତମ ଆନନ୍ଦ ପ୍ରଦାନ କରିଥାନ୍ତି ଯାହାଙ୍କ ଦର୍ଶନରେ, ସେ ନନ୍ଦା ଚାପଟିକୁ ଆପଣ ଦେଖୁଛନ୍ତି ଦୀପିଦାଣ୍ଡିର ଚତୁଃପାର୍ଶ୍ୱରେ ଭ୍ରମଣ କରୁଛନ୍ତି। ମଝିରେ ଦୀପିଦାଣ୍ଡିଟି ଆଲୋକ, ହଳଦିଆ ଆଲୋକ ଆପଣ ଦେଖୁଛନ୍ତି, ହଠାତ୍ ଲାଲ ଆଲୋକ, ହଳଦିଆ ଆଲୋକ, ପୁଣି ଲାଲ, ପୁଣି ତା ଭିତରେ ନୀଳ ରଙ୍ଗର, ମାନେ ଏଇ ଯେଉଁ ଆଲୋକମାଳାରେ ସଜ୍ଜିତ ହେଇଛି, ସବୁଠାରୁ ବୋଧ ହୁଏ ଏ ବର୍ଷ କାହିଁ ବେଶୀ ରମଣୀୟ ରହିଛନ୍ତି ମହାପ୍ରଭୁଙ୍କର ଇଏ ଦର୍ଶନ। ଏବଂ ଏ ଚନ୍ଦନ ଚାପରେ ରଥଯାତ୍ରାରେ ଆପଣମାନେ ଯେତେବେଳେ ଦେଖନ୍ତି, ସମଗ୍ର ଦାଣ୍ଡ ଆଲୋକିତ ହୋଇଯାଇଥାଏ। ଏବେ କିନ୍ତୁ ମହାପ୍ରଭୁ ଗଣେଶଙ୍କ ଗୁରୁଜ ଜାଗା ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ଠାରୁ ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ଆଲୋକମାଳାରେ ସୁସଜ୍ଜିତ। ଚନ୍ଦ୍ର ଉଦିଆ ଚାଲିଛି। ମହାପ୍ରଭୁଙ୍କ ପାଖରେ ସେବକମାନେ ମଧ୍ୟ ଠିଆ ହେଇଛନ୍ତି, ଚାହିଁଛନ୍ତି ଏବଂ ମହାପ୍ରଭୁଙ୍କ ସହିତ ମଧ୍ୟ ଯାଉଛନ୍ତି। ଏଇ ଯେଉଁ ନୌକା ବିହାର ଆପଣ ଦେଖୁଛନ୍ତି, ଇଏ ଜଳ ଯାହାକୁ କୁହାଯାଏ, ଇଏ ଖରା ଯୋଗୁଁ ହିଁ ଆରମ୍ଭ। ଏହାର ଦର୍ଶନ କେବଳ ଗ୍ରୀଷ୍ମ ଯୋଗୁଁ। କାରଣ ଗୋଟିଏ କଥା ଆସେ କ'ଣ, ଆପଣ ଦେଖୁଛନ୍ତି ନନ୍ଦା ଚାପ। ନନ୍ଦା ଚାପରେ ଅଛନ୍ତି କିଏ ସେ ନା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ। ଏପଟେ ଦେଖୁଛନ୍ତି ଭଦ୍ରା ଚାପ। ଇଏ ଭଦ୍ରା ଚାପ କହିଲେ ଗୋଟେ ଶ୍ରେଷ୍ଠ କଥା ଆରମ୍ଭ ଆପଣ ଦେଖିବେ, ଯାହା ଭଦ୍ର ଶବ୍ଦକୁ ନେଇକି ଆପଣ ଦେଖିବେ ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବା, ଭଦ୍ର ଶବ୍ଦକୁ ନେଇ ବେଦର ବ୍ୟବହାରିକ ଯାହାକୁ ଆପଣ ଦେଖୁଛନ୍ତି, ପ୍ରତି ଇନ୍ଦ୍ରିୟମାନଙ୍କୁ ଭଦ୍ରୋଚିତ ଭାବରେ ଶ୍ରୀ ଜଗନ୍ନାଥଙ୍କ ଅନୁଗାମୀ କରାଇବା ବା ଅନ୍ତର୍ମୁଖୀ କରାଇବାର ଯେଉଁ ପରିଚୟ, ତାହା ହେଉଛି ଭଦ୍ର ବା ଇଏ ଭଦ୍ରାରେ ପରିଣତ। ଯେଉଁ ନୌକା ଆପଣ ଦେଖୁଛନ୍ତି, ଉପରେ କଳସଟିଏ ଦେଖୁଛନ୍ତି ସୁନ୍ଦର ଭାବରେ, କାତ ଏତେ ମାନେ ବିରାଟ ବଡ଼ କାତ ଆପଣ ଦେଖନ୍ତୁ, ଅଗଭୀର ଜଳରେ ଇଏ କାତ ଦ୍ୱାରା କେମିତି ଆଗକୁ ଆଗକୁ ନେଉଛନ୍ତି। ଏପଟେ ପୁଣି ମହାପ୍ରଭୁଙ୍କ ପାଖରେ ବିଡ଼ିଆ ମଣୋହି ମହାପ୍ରଭୁଙ୍କୁ ଦିଆଯାଉଛି। ପ୍ରଦୀପ ଆପଣ ଦୃଶ୍ୟମାନ ହେଉଛନ୍ତି, ଯାହାକି ପଞ୍ଚ ମହାଭୂତଙ୍କର ସେବା ଆପଣମାନେ ଦର୍ଶନ କରୁଛନ୍ତି। ପଞ୍ଚ ପାଣ୍ଡବ ଏବଂ ରହିଛନ୍ତି ରାମକୃଷ୍ଣ। ତେଣୁ ଗୋଟିଏ ଶ୍ରେଷ୍ଠ କଥା ଆପଣ ଦେଖିବେ, ଏ ନୌକାକୁ ଭଦ୍ରା ବୋଲି କୁହାଯାଏ। କ'ଣ ନା ଭଦ୍ରା କହିବାର ଅର୍ଥ ଗୋଟିଏ ଶ୍ରେଷ୍ଠ କଥା, ଯେଉଁଥିରେ କି ଆପଣ ଦେଖିବେ ନନ୍ଦାରେ ଅଛନ୍ତି କିଏ ସେ ନା ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ। କିନ୍ତୁ କଥା ଆସେ କ'ଣ, ଏଠି ଭୂ ଏବଂ ଗୋଟିଏ କଥାର ଅକ୍ଷରର ମହାନତା ଏବଂ ସୌନ୍ଦର୍ଯ୍ୟର ପ୍ରତୀକ। ଅନ୍ୟ କଥାରେ ଆପଣ ଦେଖିବେ ଭୂ ଅର୍ଥ ପୃଥିବୀ ଏବଂ ପାଳନ କରିବାର ଭଦ୍ର ସନ୍ତାନମାନଙ୍କୁ ଭୂପାଳ ବୋଲି କୁହାଯାଏ। କାରଣ ଦେବତାମାନେ ରାଜାଙ୍କ ଶରୀରରେ ଅବସ୍ଥାନ କରନ୍ତି। କ୍ଷେତ୍ରାଧିରାଜ ଶ୍ରୀ ଜଗନ୍ନାଥ ରାଜାଙ୍କ ରାଜା ହେଇଥିବାରୁ ଭାଇ ଓ ଭଉଣୀ ଦୁହିଁଙ୍କ ନାମରେ ଭଦ୍ର ଏବଂ ଭଦ୍ରା ଇଏ ସଂଯୁକ୍ତ କରାଯାଇଛି। ଏଟା ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଭଦ୍ରା ଅର୍ଥାତ୍ ଏଠି ଶ୍ରୀଦେବୀ ଏବଂ ଭୂଦେବୀ। ଦର୍ଶନ କେତେ ମହାନ ଦର୍ଶନ, ଯୋଉ ଦର୍ଶନରେ ଏତେ ନିକଟବର୍ତ୍ତୀ ଦର୍ଶନ ଆପଣମାନେ କେବେ ବି ପାଇନାହାନ୍ତି। କାରଣ ଶ୍ରୀ ଜୟ ଜଗନ୍ନାଥ ଚ୍ୟାନେଲ ଏମିତି ଏକ ମାନେ ପ୍ରୟାସ କରିଛି, ଯାହାକି ସାରା ଜଗତବାସୀ ମହାପ୍ରଭୁଙ୍କର ଯାନିଯାତ୍ରାକୁ ନିରବଚ୍ଛିନ୍ନ ଭାବରେ ଦର୍ଶନ କରନ୍ତୁ। ଆପଣମାନେ ଦେଖୁଛନ୍ତି ନୀଳ ଜଳରାଶି, ଇଏ ଜଳ ନୀଳ ଦେଖାଯାଉଛି, ଏପଟେ ନୀଳ ସେପଟେ କଳା, ମାନେ କାହିଁକି ନା ଆମର ଆଖି ପାଉନି ଜଳ ପର୍ଯ୍ୟନ୍ତ, କେବଳ ଆଲୋକମାଳାର ଯୋଉ ଉତ୍ତଳ ଜଳ ଭିତରେ ଆପଣ ଦେଖୁଛନ୍ତି ପ୍ରତିବିମ୍ବ ସୃଷ୍ଟି କରୁଛି ଇଏ ଆଲୋକ। କାରଣ ତା ଭିତରେ ଆଲୋକ ଜଳୁନି, କିନ୍ତୁ ଉପର ଆଲୋକ ଇଏ ପ୍ରତିବିମ୍ବ ସୃଷ୍ଟି କରୁଛି। ଲାଲ ରଙ୍ଗ, ଧବଳ ରଙ୍ଗ, ନୀଳ ରଙ୍ଗ, ଏସବୁ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁକରି ଏ ଯେଉଁ ଦର୍ଶନ ଆପଣ ପାଉଛନ୍ତି, ବାସ୍ତବରେ ଆମେମାନେ ଧନ୍ୟ ଯେ ମହାପ୍ରଭୁଙ୍କର ଏତେ ସୁନ୍ଦର ଦର୍ଶନରେ। ତେଣୁ ଗୋଟିଏ କଥା ଆସୁଛି, ଭ ଅକ୍ଷର ଭଗ ବା ଭଗବାନଙ୍କର ପ୍ରତୀକ। ଏ ଅକ୍ଷରକୁ ଈଶ୍ୱରଙ୍କ ଷଟ୍ ସତ୍ତାର ଉପଲବ୍ଧି କରାଯାଏ, ଯାହା ଐଶ୍ୱର୍ଯ୍ୟ ନାମରେ ବିଦିତ। ଆଉ ଗୋଟିଏ କଥା ଆସିଲା ଦ୍ର। ଆପଣ ଯେଉଁ ଭଦ୍ରା କଥାକୁ ଆସିଲେ, ପ୍ରଥମେ ଦ୍ର। ଦ୍ର କ'ଣ ନା ଦ୍ର ହେଲା ଦ୍ରବୀଭୂତ ବା ଦ୍ରବଣତାର ପ୍ରତୀକ। ପ୍ରଭୁଙ୍କ ନାମରେ ଯାହାଙ୍କର ଷଡ଼ଲକ୍ଷଣରୁ ଗୋଟିଏ ବି ପ୍ରତୀୟମାନ ହେଲେ ଜୀବର ଦ୍ରବୀଣତାକୁ ଈଶ୍ୱର ଉପଲବ୍ଧି କୁହାଯାଏ। ତେଣୁ ସ୍କନ୍ଦ ପୁରାଣରେ ବିଦ୍ୟାପତିଙ୍କ ସହ ଭେଟ ଏବଂ ପରେ ବିଶ୍ୱାବସୁଙ୍କ ହୃଦୟ ଦ୍ରବୀଭୂତ ହେବା, ଯାହା ଶ୍ରେଷ୍ଠ ବୈଷ୍ଣବର ଲକ୍ଷଣ ଏବଂ ଶ୍ରେଷ୍ଠ ଭଦ୍ରତାର ପରିଚୟ। ତେଣୁକରି ଏ ଚାପଟିର ନାମ, ଲାଲ ଚାପଟିର ନାମ କ'ଣ ନା ଭଦ୍ରା। ଆଶ୍ଚର୍ଯ୍ୟ ହେବେ ଆପଣମାନେ, ଭାରତୀୟ ଦର୍ଶନରେ, ଦର୍ଶନ ପରମ୍ପରାରେ ଶଙ୍କର, ନାରଦ, ଧ୍ରୁବ, ପ୍ରହ୍ଲାଦ, ଶବରୀ, ବିଦୁର, ଇଏ ସମସ୍ତ ଏମିତି ବି ଆହୁରି ମଧ୍ୟ ସନ୍ଥମାନେ ପ୍ରଭୁ ଦର୍ଶନର ମହାନତାକୁ ଉପଲବ୍ଧି କରି କ'ଣ କରିଛନ୍ତି ନା କେବଳ ଦ୍ରବୀଭୂତ ହେଇଛନ୍ତି। ଚାପ ଯାହାକୁ କୁହାଯାଏ ଆମର ମାନେ ପ୍ରେସର ଦବା, ଯିଏକି ମାନେ ମହାପ୍ରଭୁ ଶୀତଳତା, ବାମ୍ଫ ବା ଚାପକୁ ମହାପ୍ରଭୁଙ୍କୁ ସ୍ପର୍ଶ କରାଇବା। ତେଣୁ ଏଇଠି ଗୋଟିଏ କଥା ଆସିଲା ଯେ ଯେତେବେଳେ ସମସ୍ତେ ଦ୍ରବୀଭୂତ ହେଇ କେବଳ କହିଛନ୍ତି ପ୍ରଭୁଙ୍କ ପାଖରେ, ପ୍ରଭୁ କୁହନ୍ତି କ'ଣ, ମୋ ଭାବେ ଚିତ୍ତ ଯାର ନାହିଁ, ସଂସାରେ ଦରିଦ୍ରଟି ସେଇ। ଯେଉଁମାନଙ୍କର ମହାପ୍ରଭୁଙ୍କ ଭାବରେ ପାଖରେ, ନିକଟରେ, ସମୀପରେ ଯେଉଁମାନଙ୍କର ଚରଣକୁ ଯେଉଁମାନଙ୍କର ଚିତ୍ତ ନଥାଏ, ଇଏ ସଂସାରରେ ସେଇମାନେ ହିଁ ଦରିଦ୍ର, ଆଉ ଦରିଦ୍ର କେହି ନାହାନ୍ତି। ତେଣୁ ମା ସୁଭଦ୍ରା ମଧ୍ୟ ଉତ୍ତମ ଭଦ୍ରଚାରିଣୀ। ବୈଷ୍ଣବ ଲକ୍ଷଣରେ ଉତ୍ତମ, ମଧ୍ୟମ, ଅଧମ ସଂଜ୍ଞା ନିରୂପଣ କରି ଭଗବାନ ଉତ୍ତମ ବୈଷ୍ଣବର ଲକ୍ଷଣରେ କଥା କୁହନ୍ତି। କୃଷ୍ଣ ଅର୍ପିତ ଯେତେ କର୍ମ ଏ ଅଟେ ବୈଷ୍ଣବର ଧର୍ମ। କୃଷ୍ଣ ଅର୍ପିତ ଯେତେ କର୍ମ, ଅର୍ଥାତ୍ ଏଠି ରାମ କୃଷ୍ଣ ଏ ଚାପରେ ରାମ ଆଉ କୃଷ୍ଣ ଦୁଇ ଭାଇ, ହଳି ବଳି ଏମିତି ମଧ୍ୟ କୁହାଯିବ। ଯିଏକି ମହାପ୍ରଭୁ ଯାଉଛନ୍ତି, ଚାମର ଚାଲିଛି, ଯାହା ବାୟୁ ସେବା, ଚମରି ଗାଈର ପୁଚ୍ଛରୁ ଯେଉଁ ତାର ଲୋମ, ଇଏ ହେଉଛି ଚାମରର ସେବା ଅଛି, ଚାମର ପ୍ରସ୍ତୁତି କରାଯାଇଛି। ଚାମର ଯାହା ଶୀତକାରକ, ଏବଂ ମହାପ୍ରଭୁଙ୍କ ପାଖେ ଅହର୍ନିଶି ଚାମର ଚାଲି ହରିବୋଲ ହରିବୋଲ ଧ୍ୱନି, ବାହାରେ ମଧ୍ୟ ହୁଳହୁଳି ଧ୍ୱନି, ଇଏ ହୁଳହୁଳି ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁଷ୍କରିଣୀ। ପୁଷ୍କରିଣୀ କ'ଣ? ଏ ତ ନରେନ୍ଦ୍ର ସାଗର, ତାକୁ ସାଗର କୁହାଯାଏ। ସାଗର ଗର୍ଭରେ ଯେମିତିକା ମାନେ ସମସ୍ତ ରତ୍ନ ଅଛି, ସାଗର କିନ୍ତୁ ଶାନ୍ତ। ଆମେ କୂଳରେ ଦେଖୁଛେ ଅଶାନ୍ତ, କାହିଁକି ନା କେବଳ ପାଦ ଧୌତ କରିବାକୁ ଆସେ। ସମୁଦ୍ର ଯଦି ଅଶାନ୍ତ ହୁଏ ପ୍ରଳୟ ହେଇଯାଏ, ତେଣୁ ସେତେବେଳେ କୁହାଯାଏ ସମୁଦ୍ର ଅଶାନ୍ତ ଅଛି। କିନ୍ତୁ ସମୁଦ୍ର ବାହାରକୁ ଦେଖିଲେ ଯେତିକି ଚଳଚଞ୍ଚଳ, ଭିତରେ ସେ ସେତିକି ଗଭୀର। ସମସ୍ତ ରତ୍ନକୁ ସେ ଧାରଣ କରିଛି, ତେଣୁକରି ତାର ଅନ୍ୟ ନାମ ରତ୍ନାକର। ସମୁଦ୍ରର ଅନ୍ୟ ନାମ ରତ୍ନାକର। ଆପଣ ଦେଖିବେ, କିନ୍ତୁ ତା ମନରେ ଗର୍ବ ନାହିଁ, ଅହଙ୍କାର ନାହିଁ। ଚନ୍ଦ୍ରକୁ ଦେଖିଲେ ଉତ୍ଫୁଲ୍ଲିତ ହୁଏ। ତେଣୁ ଏଠି ମାନେ ଚନ୍ଦ୍ର କିରଣ ଆପଣ ଦେଖିବେ, ଏଇ ଚନ୍ଦ୍ର କିରଣ ପଡ଼ିବା, ଶୁକ୍ଳ ପକ୍ଷର ଚନ୍ଦ୍ର କିରଣ ଏବଂ ମହାପ୍ରଭୁଙ୍କର ଏ ବୈଶାଖ ମାସରେ ଯେଉଁ ପୂର୍ଣ୍ଣିମା, ସେ ପୂର୍ଣ୍ଣିମାର ନାମଟି ଚନ୍ଦନ ପୂର୍ଣ୍ଣିମା। ଆଶ୍ଚର୍ଯ୍ୟ ହେବେ ଆପଣମାନେ, ଯଦିଓ ସେ ପୂର୍ଣ୍ଣିମାଟିର ନାମ ବୁଧ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ବୁଧ ଶୀତଳତାର ପ୍ରତୀକ, ଚନ୍ଦନ ମଧ୍ୟ ଶୀତଳତାର ପ୍ରତୀକ। ତେଣୁ ବୁଧଙ୍କର କରୁଣା ଏବଂ ଚନ୍ଦ୍ରଙ୍କର ଶୀତଳତା, ତେଣୁକରି ଏଠି ଚନ୍ଦନର ଶୀତଳତା, ଇଏ ସବୁକୁ ନେଇ ଏ ପୂର୍ଣ୍ଣିମାର ନାମକୁ ଶ୍ରୀକ୍ଷେତ୍ର ଭାଷାରେ, ଉତ୍କଳୀୟମାନଙ୍କ ମତରେ ଏବଂ ଶ୍ରୀ ଜଗନ୍ନାଥୀୟ ଅନୁଚିନ୍ତାରେ ଏହାକୁ ଚନ୍ଦନ ପୂର୍ଣ୍ଣିମା ବୋଲି କୁହାଯାଏ। ଆପଣ ଦେଖୁଛନ୍ତି ମହାପ୍ରଭୁ ନୌକା ବିହାର କରୁଛନ୍ତି, କେତେ ସୁନ୍ଦର ଭାବରେ ଏଠି ଜଳଯାନ କେମିତି ଯାଉଛି ଆପଣ ଦେଖିବେ। ଇଏ ଜଳଯାନ ହଂସ ଦୁଇଟି ନେଇକି ଯାଉଛନ୍ତି ଟାଣି ଟାଣି। ଯଦିଓ କାତ ମରା ହେଉଛି, କିନ୍ତୁ ଏଥିରେ ହଂସ, ଏସବୁ କାଠର ପ୍ରାଧାନ୍ୟ। ମହାପ୍ରଭୁ ସେଇଥିପାଇଁ ଦାରୁ ଦେବତା। ଆପଣ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁ କାହିଁକି ଦାରୁ ଦେବତା? ଗୋଟିଏ ପଟେ ଜଳୁଥିଲେ ଅନ୍ୟ ପଟଟି ଶୀତଳ। ଆଉ କାଠ ଯିଏ ପାଣିରେ ବୁଡ଼ିଯାଏ ନାହିଁ, ଭାସେ। ତେଣୁ କାଠର ମହାନତା ଏଠାରେ। ମହାପ୍ରଭୁ ନିଜେ ଦାରୁ ଦେବତା। ବୃକ୍ଷକୁ ଅଗ୍ରାଧିକାର ଦେବା ପାଇଁ ମହାପ୍ରଭୁ କାଠର ବ୍ୟବହାର କରିଛନ୍ତି। ଏଥିରେ କୌଣସି ଯାନ୍ତ୍ରିକ ବ୍ୟବସ୍ଥା ନାହିଁ। କାହିଁକି ନା ଯନ୍ତ୍ର ମଣିଷକୃତ, ଇଏ ସବୁ ଈଶ୍ୱରକୃତ। ତେଣୁକରି ଏଠି କ'ଣ ଅଛି ନା ଆପଣ ଦେଖୁଛନ୍ତି ଭଦ୍ରା ଚାପ ଯାଉଛି ଏବଂ ନନ୍ଦା ଚାପ, ଇଏ ଦୁଇଟି ଯାକ ଚାପ ଚାଲିଛି। ତେଣୁକରି ଗୋଟିଏ କଥା ଆସେ, ଆପଣ ଦେଖିବେ ମା ଅଛନ୍ତି କିଏ ସେ ନା ଭୂଦେବୀ ଶ୍ରୀଦେବୀ। ତାଙ୍କୁ କୁହାଯାଏ କ'ଣ ନା ବୈଷ୍ଣବୀ ମାୟା, ଏବଂ ଯାହାଙ୍କ କୃପା ହେଲେ ଜୀବ ଈଶ୍ୱରଙ୍କ ମାୟାରେ ଆବଦ୍ଧ ହେଇଥାଏ। ତେଣୁକରି ଗୋଟିଏ ଶ୍ରେଷ୍ଠ କଥା, ଗମ୍ଭୀର କଥା, ଯେଉଁ ଚାପରେ ଭୂଦେବୀ ଶ୍ରୀଦେବୀ ଯେ କି ଶକ୍ତି ସ୍ୱରୂପା, ଜଗନ୍ନାଥଙ୍କ ପ୍ରତି ଅବତାରରେ ନାରୀମାନଙ୍କୁ ଉଚ୍ଚ ଆସନ ଦେଇ ନିଜ ଭଦ୍ରତାର ପରିଚୟ ଦେଇଥାନ୍ତି। ତେଣୁ ପ୍ରଭୁଙ୍କ ଶରୀର କଳା ହେଲେ ମଧ୍ୟ ଅନ୍ତଃକରଣରେ ସେ ଏତେ ଧବଳ ଯେ ପୂତନା ଭଳି ଅବିଦ୍ୟାକୁ ମଧ୍ୟ ସେ ମାତୃସ୍ଥାନ ଦେଇଛନ୍ତି। ତେଣୁ ନନ୍ଦା ଚାପଟି ସମ୍ପୂର୍ଣ୍ଣ ଭାବରେ ଧବଳ। ତେଣୁ ଜଗଦୀଶ ଏବଂ ଜଗଦମ୍ବା, ଆପଣ ଦେଖିବେ ଜଗଦୀଶ ମଦନମୋହନ, ଜଗଦମ୍ବା ଭୂଦେବୀ ଶ୍ରୀଦେବୀ, ଇଏ ଉଭୟ ପରିପୂରକ। ଆଶ୍ଚର୍ଯ୍ୟ କଥା ଆପଣମାନେ ଦେଖିବେ, ଯେତେବେଳେ ସୁଭଦ୍ରାଙ୍କ ପରିଣୟ ହେଲା, ସୁଭଦ୍ରା ପରିଣୟରେ ବଳଭଦ୍ରଙ୍କ ଦ୍ୱାରା ଜଗନ୍ନାଥ ଅପମାନିତ ହେଲେ ମଧ୍ୟ ଅର୍ଜୁନଙ୍କୁ କନ୍ୟାଦାନ କରିଛନ୍ତି। ଆଶ୍ଚର୍ଯ୍ୟର କଥା ଇଏ, ଯେଉଁ ଅର୍ଜୁନ ପଞ୍ଚ ପାଣ୍ଡବ ଭିତରେ ଆଗରେ ଭଦ୍ରା ଚାପରେ ଯାହାଙ୍କୁ ଅର୍ଜୁନ କୁହାଯାଏ, ଯିଏ ମାର୍କଣ୍ଡେଶ୍ୱର, ସିଏ ଯାଉଛନ୍ତି। ଯୁଧିଷ୍ଠିର ଯିଏ ଯମେଶ୍ୱର, ଲୋକନାଥ ମହାପ୍ରଭୁ, ଭୀମ ପ୍ରଚଣ୍ଡ ଭୟଙ୍କର ମୂର୍ତ୍ତି ଭୀମ, ଭର୍ଗୋ ଭୀମ, ଭର୍ଗୋ ଭୀମ ଯାହାକୁ କୁହାଯାଏ। ଆପଣ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁଙ୍କର ଇଏ ପଞ୍ଚ ପାଣ୍ଡବ ଭିତରେ ଯେଉଁ ଅର୍ଜୁନକୁ ନିଜେ ଭଗବାନ ବଳରାମଙ୍କ ଠାରୁ ମଧ୍ୟ ଅପମାନିତ ହେଇକି ସେ ପ୍ରଦାନ କରିଛନ୍ତି ମଧ୍ୟ ସୁଭଦ୍ରାଙ୍କୁ। ଅର୍ଥ କ'ଣ ଏଠି ନା ଆଶ୍ଚର୍ଯ୍ୟ ଏଇଆ ଯେ ଏମିତିକି ଯଦୁବଳଙ୍କ ସହିତ ଯୁଦ୍ଧ ବେଳେ ପ୍ରଭୁଙ୍କୁ ସ୍ମରଣ କରି ଅର୍ଜୁନ ଚାରିଭୁଜ ହେଇଛନ୍ତି, ତାହା ପ୍ରଭୁଙ୍କ ଭଦ୍ରତାର ପରିଚୟ ନୁହେଁ ତ ଆଉ କ'ଣ? ମହାପ୍ରଭୁ ଏଇଭଳି ଭଦ୍ରତାର ପରିଚୟ ଦିଅନ୍ତି। ତେଣୁକରି ଅର୍ଜୁନ, ପଞ୍ଚ ପାଣ୍ଡବ ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର ଯେଉଁ ଚାପରେ ଅଛନ୍ତି ଏବଂ ନିଜେ ରାମକୃଷ୍ଣ ଅଛନ୍ତି, ସେ ଚାପର ନାମ ଭଦ୍ରା ନ ହୋଇ ଆଉ ହବ କ'ଣ? ତାହା ନିହାତି ଭଦ୍ରତାର ପରିଚୟ ଏବଂ ତାହା ହେଉଛି ଭଦ୍ରା। ଆଶ୍ଚର୍ଯ୍ୟ ହେବେ ଆପଣମାନେ, ପଞ୍ଚମ ଅବତାରରେ ନଅ ଭଉଣୀଙ୍କ ପରେ ଶ୍ରୀମଦ ଭାଗବତରେ ଭାଗବତଙ୍କ ଜନ୍ମ ହୋଇଥିଲା ବେଳେ, ଭଗବାନଙ୍କର ଜନ୍ମ ହୋଇଥିଲା ବେଳେ ଜଗନ୍ନାଥଙ୍କ କ୍ଷେତ୍ରରେ ଆଠ ଭାଇଙ୍କ ପରେ ଭଉଣୀଙ୍କର ଜନ୍ମ। କିଏ ସେ? ସୁଭଦ୍ରା। ଏଇ ହେତୁ ମହାପ୍ରଭୁ ଜଗନ୍ନାଥଙ୍କର ଭଗ୍ନୀ ପ୍ରତି ସ୍ନେହ, ଶ୍ରଦ୍ଧା, ମମତା ତଥା ଭାରତବର୍ଷରେ ଭଗ୍ନୀ ପ୍ରତି ଯେଉଁ ସ୍ନେହ, ମମତା, ଶ୍ରଦ୍ଧା ଅନ୍ୟ କେଉଁଠାରେ ଦେଖିବାକୁ ମିଳେ ନାହିଁ।
ତେଣୁ ଭାରତ ଏମିତି ଏକ ଶ୍ରେଷ୍ଠ ଜାଗା ଯେଉଁଠିକି ସମସ୍ତଙ୍କୁ ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେ ଭାରତ ବାହାରେ ଆପଣ ଯିବେ, କେଉଁଠି ନାରୀମାନଙ୍କୁ କେହି କେହି ଯେମିତି ବେବି, କେହି କେହି ବିବି, ବେଗମ, ବେବି, ବିବି ଏସବୁ କହିଲା ବେଳେ ଏକମାତ୍ର ଭାରତ ଯିଏ ଦେବୀ ବୋଲି କହନ୍ତି। ନାରୀମାନଙ୍କୁ ଲେଖାଯାଏ ନା ଦେବୀ, ଅମୁକ ଦେବୀ, ପ୍ରଥମେ ଦେବୀ ବୋଲି ଆଖ୍ୟା ଦିଆଯାଏ, ସମ୍ବର୍ଦ୍ଧନା କରାଯାଏ। ତେଣୁ ଏ ମହାପ୍ରଭୁଙ୍କୁ ଯଦି ଆପଣ ଜାଣି ଦେଖିବେ ତାହେଲେ ଏକ ଶ୍ରେଷ୍ଠ କଥା, ନିଜେ ଜଗନ୍ନାଥ ମହାପ୍ରଭୁ ନାରୀ ରୂପ ସେହି ରେ ପୁରୁଷ ରୂପ ସେଇ। ଆହା, ଦେଖାଗଲେ ନାରୀ ରୂପ ସେଇ ପୁରୁଷ ରୂପ, ଜ୍ଞାନ ନଥିବାର ଲୋକେ ନ ଜାଣନ୍ତି କେହି। ତାଙ୍କୁ ଯିଏ ଦେଖିବ ସେ ପ୍ରକୃତରେ ଜ୍ଞାନ ସେ ଜାଣିପାରିବ ଯେ ନାରୀ ସେଇ ପୁରୁଷ ସେଇ, ହେଉଛି ଏକ ଶ୍ରେଷ୍ଠ କଥା, ଆ ବ୍ୟତୀତ ଆଉ କିଛି ନାହିଁ। ତେଣୁକରି ଇଏ ମହାପ୍ରଭୁ ଯେଉଁ ଲୀଳା କରନ୍ତି, 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ, ଇଏ ମହାପ୍ରଭୁଙ୍କର ସୃଷ୍ଟି। ବ୍ରହ୍ମା, ରୁଦ୍ର, ଇନ୍ଦ୍ର, ମରୁତ, ଦେବଗଣ, ଇଏ ସମସ୍ତଙ୍କର ଏକମାତ୍ର ନିୟନ୍ତ୍ରକ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏ ସମସ୍ତେ ମହାପ୍ରଭୁଙ୍କୁ କେବଳ ନେତି ନେତି କହିଥାନ୍ତି, ଏତଦ୍ ବ୍ୟତୀତ ଆଉ କିଛି ନାହିଁ। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଲାଲ ରଙ୍ଗର, ଏ ଲାଲ, ସେଇଥିପାଇଁ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ରଥ ବସ୍ତ୍ର ପ୍ରତ୍ୟେକଥିରେ ଲାଲ ରଙ୍ଗ ସମାନ ଭାବରେ ରହିଥାଏ ତିନୋଟି ଯାକ ରଥରେ। ଯେତେବେଳେ ରଥ ଆପଣ ଦେଖିବେ, ସେ ରଥରେ ତିନୋଟି ଯାକ ରଥର ବସ୍ତ୍ରର ରଙ୍ଗ ଲାଲ ହିଁ ମିଳିବ। ଯେଉଁ ଗୋଟିଏ ହେଉଛି ଲାଲ, ହଳଦିଆ। ଆପଣ ଦେଖୁଛନ୍ତି ଏଠି କ'ଣ ଅଛି ନା ହଳଦିଆ ଏବଂ ହଳଦିଆର ପୁଷ୍ପ, ଲାଲ ବସ୍ତ୍ର, ଚନ୍ଦ୍ର, ସୂର୍ଯ୍ୟ, ବିଭିନ୍ନ ପ୍ରକାର ଆପଣମାନେ ଦେଖୁଛନ୍ତି। କିନ୍ତୁ ଯେତେବେଳେ ସୁଭଦ୍ରାଙ୍କ ରଥକୁ ଆସିବେ, ସେଠି ଲାଲ ମଧ୍ୟ ଥିବ, କଳା ଥିଲେ ମଧ୍ୟ ସେଠି ଲାଲ ମଧ୍ୟ ମିଳିବ। ଲାଲ ଅର୍ଥ କୃଷ୍ଣ ଲୋହିତ, ପୀତ ଲୋହିତ ଏବଂ ବଳଭଦ୍ରଙ୍କ ପାଖରେ ନୀଳ ଲୋହିତ। ଚାମର ଚାଲିଛି, ଆପଣମାନେ ଦେଖୁଛନ୍ତି ସତେ ଯେମିତି ଗୋଟିଏ ଛୋଟ ଭାସମାନ ରଥ। ସେ ରଥ ସିନା ଗଡ଼େ, ଇଏ ରଥ ଭାସମାନରେ ମାନେ ଭାସୁଛି, ଜଳରେ ଯାତ୍ରା କରୁଛି। ଏ ଜଳଯାତ୍ରା ରଥ, ଜଳଯାନ। ରମ ଧାତୁରେ ଥ ପ୍ରତ୍ୟୟ ହେଇ ରଥର ସୃଷ୍ଟି ହେଇଥାଏ ବା ରଥରେ ନିଷ୍ପନ୍ନ ହୁଏ। କିନ୍ତୁ ଇଏ ରଥ ସଦୃଶ, ଇଏ ଜଳ ବିମାନ, ଜଳଯାନ, ଇଏ ଜଳରେ ଚାଲୁଛି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଖଣ୍ଡିଏ ଖଣ୍ଡିଏ ବିଡ଼ିଆ ଖାଉଛନ୍ତି ଏବଂ ବିଡ଼ିଆ ଖାଇବା ସହିତ ଇଏ ଗ୍ରୀଷ୍ମର ଉତ୍ତାପରୁ ରକ୍ଷା ପାଉଛନ୍ତି। ସେଥିପାଇଁ ମହାପ୍ରଭୁଙ୍କ ପାଖରେ ଭକ୍ତମାନେ ନେଉଚାଳି ହେଇ ଯେଉଁମାନେ ଦର୍ଶନ କରୁଛନ୍ତି, ସେମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। କାହିଁକି ନା ଯେତେବେଳେ ଖରା ହୁଏ ଜଳକୁ ସେମାନେ ମନେ ପକାନ୍ତି। ପଲ୍ଲୀକବି ନନ୍ଦକିଶୋର ବଳଙ୍କ କଥାରେ, ଡାହାଣିଆ ଖରା ପଡ଼ିଛି ବେଳ ଯାଉଛି ଉଡ଼ି, କି ସୁନ୍ଦର ଆହା କି ସୁନ୍ଦର ପାରା ଯୋଡ଼ିଏ ଯାଉଅଛନ୍ତି ଉଡ଼ି। ଡାହାଣିଆ ଖରା ପଡ଼ିଛି ବେଳ ଯାଉଛି ବୁଡ଼ି, ଅସ୍ତାଚଳ ଶିଖେ ତପନ ଯାଉଛନ୍ତି ବାହୁଡ଼ି। ତାଙ୍କ ଡାହାଣିଆ ଖରା ପିଲାବେଳରେ ମନେ ପଡ଼ିଯାଏ ତାଙ୍କ ଲେଖାରେ, ଡାହାଣିଆ ଖରା ଗଲାଣି ବେଳ ଗଲାଣି ବୁଡ଼ି, ବସା ଗଛ ଅଭିମୁଖରେ ପକ୍ଷୀ ଯାଉଛି ଉଡ଼ି। ସମସ୍ତେ ଉଡ଼ିଗଲା ପରେ କ'ଣ ହଉଛି ନା ଇଏ ଖରା ଦିନର ତୀକ୍ଷ୍ଣ ସର ପ୍ରାୟ ବର୍ଷଇ ତପନ ପ୍ରଚଣ୍ଡ କିରଣ ଜାଳ ଉଦ୍ଧାର ପାଇବା ପାଇଁ, ଉତ୍ତାପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଚାପ ଖେଳୁଛନ୍ତି। ତେଣୁ ଏଠି ଗୋଟେ କଥା ଆସେ, ନାରୀ କବି କୁନ୍ତଳା କୁମାରୀ ସାବତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଖରା ଦିନେ ଦୁଇ ପହର ତାତି, ପିପାସା ଆକୁଳେ ଫାଟଇ ଛାତି। ଦୁଇ ପ୍ରହର ତାତି, ଆଉ ମହାପ୍ରଭୁ ଦୁଇ ପ୍ରହର ଧୂପ ପରେ ବାହାରିକି ଯାଆନ୍ତି କୋଉଠି ନା ଚନ୍ଦନ ଯାତ୍ରା କରିବା ପାଇଁ ନାବକେଳି। ଆପଣ କହିବେ ରାତିରେ ଯାଉଛନ୍ତି, ସେ ଦୁଇ ପ୍ରହର ଧୂପ ପରେ ଅର୍ଥାତ୍ ଦିନ ଥିବ। ମହାପ୍ରଭୁ ଯେତେବେଳେ ଚାପ ଖେଳିଲେ ତାହା ଦିନ ଚାପ, ସମୟ ତାଙ୍କୁ ନେଇକି ଚାଲେ, ସେ ସମୟକୁ ନେଇ ଚାଲନ୍ତିନି। ସାରା ଜଗତକୁ ସେ ଦେଖୁଛନ୍ତି। ବର୍ତ୍ତମାନ ଏଠି ଯେତିକି ସମୟ, ଆପଣ କାନାଡା ଆମେରିକା ଦେଖିବେ 6 ଘଣ୍ଟା ବିଫୋରରେ ଥିବ, ଦିନ ଥିବ ନିଶ୍ଚିତ ଭାବରେ। ତେଣୁ ଧୀରେ ଯେବେ ନଈ ପଡ଼ଇ ଛାଇ, ଥରେ ଥରେ ପିକ ଉଠଇ ରାଇ। ଏ ସମୟରେ ପିକ କାହିଁକି ନା ଇଏ ମଧୁମାସ ଅନ୍ତିମ ସମୟ, ଏଠି ଧୀରେ ଧୀରେ ବେଳେ ବେଳେ କ'ଣ କରେ ନା କୋଇଲି ମଝିରେ ମଝିରେ ବୋବେଇ ପଡ଼େ। ତେଣୁକରି କ'ଣ ଭାସି ଆସେ ଦୂରବନୁ ଗୋପ ବାଳକର ମଧୁର ମୁରଲୀ ସୁରଜ ପୁଲକ ତନୁ। ଅର୍ଥାତ୍ ଏଠି ଗୋପ ବାଳକମାନଙ୍କର ଯେଉଁ ମଧୁର ସ୍ୱର, ମୁରଲୀ ସ୍ୱର, ମହାପ୍ରଭୁ କୃଷ୍ଣ, ରାମକୃଷ୍ଣ, କୃଷ୍ଣଙ୍କର ମୁରଲୀ ସ୍ୱନ ସମସ୍ତେ ଚାହିଁକି ଅପେକ୍ଷା କରି ରହିଥାନ୍ତି, ଯେମିତି ଆସେ ତା ଆହୁରି ଶୀତଳତା ପ୍ରଦାନ କରିଥାଏ। ସେ ମୁରଲୀ ସ୍ୱର ମଧ୍ୟ ଶୀତଳତାର ସ୍ୱର ଏବଂ ମହାପ୍ରଭୁଙ୍କର ଏ ଦର୍ଶନ ମଧ୍ୟ ଶୀତଳତା ପ୍ରଦାନ କରିଥାଏ। ଜୀବମାନଙ୍କ ମନରେ ଇଏ ଶୀତଳତା ହିଁ ସଞ୍ଚାର କରିଥାଏ। ତେବେ ଏକ ଶ୍ରେଷ୍ଠ କଥା ଆପଣମାନେ ଦେଖିବେ, ଇଏ ଚନ୍ଦନ ଯାତ୍ରା ବା ଚନ୍ଦନ ଲାଗି, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଯେଉଁ ହୁଏ, ଇଏ ଦୁଇ ଭାଗରେ ବିଭକ୍ତ। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ମୁଖମଣ୍ଡଳ ସହିତ ମାଙ୍କର ମୁଖମଣ୍ଡଳ। କାରଣ କ'ଣ ଏଠି ନା ଗୋଟିଏ ହେଉଛି ଯାହାକୁ ଚନ୍ଦନ ଲାଗି କୁହାଯାଏ, ଆଉ ଗୋଟିଏ ଜଳ କେଳି କୁହାଯାଏ। ଇଏ ଦୁଇ ଭାଗରେ। ଚନ୍ଦନ ଲାଗି ମହାପ୍ରଭୁ ମଣ୍ଡପରେ ହେଲେ, ଜଳରେ ବର୍ତ୍ତମାନ ସେ କେଳି କରୁଛନ୍ତି। ତେଣୁ ଏଇଠି ଗୋଟିଏ ସୁନ୍ଦର କଥା ଆସେ। ଆପଣ ଯେଉଁ ବାହାର ଚନ୍ଦନ ପୁଷ୍କରିଣୀ ଦେଖୁଛନ୍ତି, ଇଏ ବାହାର ଚନ୍ଦନ ପରେ ୟାକୁ ଏମିତି ବି କଥା ଆସେ, ମାନେ ଚୋଡ଼ଗଙ୍ଗ ଦେବଙ୍କ ପରେ ଗଜପତି କପିଳେନ୍ଦ୍ର ଦେବଙ୍କ ଭାଇ ନରେନ୍ଦ୍ର ଦେବ ନିଜର 14 ପୁଅଙ୍କ ସହିତ ରଣାଙ୍ଗନରେ ପ୍ରାଣ ଦେଇଥିବାରୁ ତାଙ୍କ ନାମରେ ଇଏ ନରେନ୍ଦ୍ର ପୁଷ୍କରିଣୀ ଖନନ କରାଗଲା ଏବଂ ତାଙ୍କ ସ୍ତ୍ରୀ ମାନେ କାଳିନ୍ଦୀ ଦେବୀ ପାଟ ମହାଦେବଙ୍କ ନାମରେ ଗୋଟିଏ ଘାଟ ଏବଂ 14 ପୁଅଙ୍କ ସ୍ମୃତି ଉଦ୍ଦେଶ୍ୟରେ ଚନ୍ଦନ ପୁଷ୍କରିଣୀରେ 14 ଘାଟ କରାଯାଇଥିଲା ବୋଲି ପ୍ରଚଳିତ ମତବାଦରୁ ମଧ୍ୟ ଜଣାପଡ଼େ। ତେଣୁ ସେହି ସମୟରୁ ଚନ୍ଦନ ଯାତ୍ରାର ପରିସର ଶ୍ରୀମନ୍ଦିରରୁ ଚନ୍ଦନ ପୁଷ୍କରିଣୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥିଲା ବୋଲି କେତେକ ଐତିହାସିକ ମଧ୍ୟ ମତ ଦେଇଥାନ୍ତି। ତେଣୁ ଇଏ ହେଉଛି ମହାପ୍ରଭୁ, କେଡ଼େ ସୁନ୍ଦର। ସେପଟେ ଗୋଟେ ବିଲ୍ଡିଂର ଦୃଶ୍ୟ ଆପଣ ମଧ୍ୟ ଦେଖୁଛନ୍ତି। ଯାହା ମନେ ପଡ଼ି ସେ ବିଲ୍ଡିଂ ଦେଖିଲେ ପୁରୁଣା ବସଷ୍ଟାଣ୍ଡ ଭଳିଆ ଲାଗେ, ଯାହା ଥିଲା ORT bus stand ପୁରୁଣା ଥିଲା, ସେ ବର୍ତ୍ତମାନ ବିରାଟ ବଡ଼ ବିଲ୍ଡିଂରେ ଠିଆ ହେଇଗଲା। ତେଣୁ ଝାଳ ବୋହି ଯାଉଛି, ଆପଣ ଦେଖନ୍ତୁ। ଏଇଥିପାଇଁ କି ମହାପ୍ରଭୁ କେମିତି ଯେଉଁମାନେ କାତ ମାରୁଛନ୍ତି, ନାଉରୀମାନେ ନା ଚଲାଉଛନ୍ତି, ଦେଖୁଛନ୍ତି ସେମାନେ ମାନେ ଝାଳରେ ଓଦା ହେଇଗଲେଣି। କାରଣ କ'ଣ ନା ପରିଶ୍ରମ, କିନ୍ତୁ ଆନନ୍ଦ ଅଛି। ଯେଉଁ ପରିଶ୍ରମରେ ଆନନ୍ଦ ଥାଏ, ଯେଉଁଠାରେ ଆନନ୍ଦଦାୟକ ଶ୍ରମ କରାଯାଇଥାଏ, ତାହାକୁ କୁହାଯାଏ ଆଶ୍ରମ। କେତେ ସୁନ୍ଦର ଭାବରେ ଆପଣ ଧଳା ଛତ୍ରୀ ଦେଖୁଛନ୍ତି, ଧବଳ ଡଙ୍ଗାରେ ଛତ୍ରୀ ଅଛି। ନିଶ୍ଚିତ ଭାବରେ ତାର ଦୃଶ୍ୟ ଆପଣମାନେ ଦେଖି ଆନନ୍ଦ ବି ଅନୁଭବ କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଧଳାର ଯେଉଁ ସ୍ୱତନ୍ତ୍ରତା ଧବଳର ଆପଣ ଦେଖୁଛନ୍ତି ନନ୍ଦା ଚାପରେ। ତେଣୁକରି ଆପଣ ଦେଖିବେ ମାଦଳା ପାଞ୍ଜିରୁ ରାମଚନ୍ଦ୍ର ଦେବଙ୍କ କଥା ଅନୁସାରେ ଯାତ୍ରାର ପୁନଃ ପ୍ରଚଳନ କରାଯାଇଥିବା କଥା ଜଣାପଡ଼େ 1568ରୁ 1580 ମସିହା ଭିତରେ ଚନ୍ଦନ ଯାତ୍ରା। ତେବେ ଯାହା ହେଲେ ମଧ୍ୟ ଏକ ଶ୍ରେଷ୍ଠ କଥା ଆପଣମାନେ ଦେଖିବେ, ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଯେତେବେଳେ ଆରମ୍ଭ ହୁଏ, 42 ଦିନାତ୍ମକ ଯାତ୍ରା, ତାର ଅନ୍ତିମ ଦିବସ, 42 ଦିନାତ୍ମକର ଅନ୍ତିମ ଦିବସ ଯିଏକି ମହାପ୍ରଭୁ ସ୍ନାନ ଯାତ୍ରା। ଏଥିରେ ସ୍ନାନ ଆପଣ ଦେଖୁନାହାନ୍ତି, ଚନ୍ଦନ କୁଣ୍ଡରେ ମହାପ୍ରଭୁ ସ୍ନାନ କରୁଛନ୍ତି, କିନ୍ତୁ ତାହା ସୀମିତ। ପୁଷ୍କରିଣୀରେ ଚାପ ଖେଳୁଛନ୍ତି, ଶୀତଳତା ଅନୁଭବ କରୁଛନ୍ତି, ଏହା ସୀମିତ। କିନ୍ତୁ ସ୍ନାନରେ 108 ଗରା ଜଳରେ ମହାପ୍ରଭୁ ସ୍ନାନ ହେବେ, ଅର୍ଥାତ୍ ଶୀତଳର ଅନ୍ତିମ ସେଇଠାରୁ। ତାପରେ କ'ଣ ହୁଏ ନା ମହାପ୍ରଭୁଙ୍କୁ ହୁଏ ଜ୍ୱର। କାରଣ ମହାପ୍ରଭୁ ଏତେ ମାତ୍ରାରେ ଶୀତଳ ହେଲେ, ତେଣୁ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେଲେ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମୟୂର ସିଂହାସନ, ମୟୂର ଯିଏ ଜାତୀୟ ପକ୍ଷୀ ଭାରତର, ଭଦ୍ରା ଚାପରେ, ଲାଲ ଚାପରେ ଆପଣ ଦେଖୁଛନ୍ତି ମୟୂର। ଆଉ ରଥରେ ଦେଖିବେ ଶୁଆ, ଓଲଟ ଶୁଆ, ଇଏ ମଧ୍ୟ ଥଣ୍ଟଟି ଏପଟକୁ ରହିଛି। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ରଥରେ ଦେଖିବେ ଓଲଟ ଶୁଆ, ଯେଉଁଟାକି ଆପଣ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ, ଏଥିରେ ଦେଖିବେ ଜୀବ ପରମ ଶ୍ରଦ୍ଧା ବିଶ୍ୱାସ ସୁପର୍ଣ୍ଣା, ଦାସପର୍ଣ୍ଣା, ଇଏ ମହାପ୍ରଭୁଙ୍କୁ ଆପଣ ଦେଖୁନାହାନ୍ତି? ପତିତ ପାବନ ମହାପ୍ରଭୁ ଦେଖୁଛନ୍ତି, ଦେଖାଯାଉଛନ୍ତି କ'ଣ ସତେ ଯେମିତି ମାନେ ଆମର ମାନେ ଇଏ ମଧ୍ୟ ଗୋଟେ ଯେମିତି ଥଣ୍ଟଟି ଦେଖାଯାଉଛି, ସତେ ଗୋଟେ ଥଣ୍ଟ, ଶୁଆର ଥଣ୍ଟ ଆଗକୁ ଯେମିତି କଣ୍ଠ ପାଖରେ ଯେମିତି ଗୋଟେ କଳା ଗାର ଥାଏ, ଲାଲ ଗାର ଥାଏ। ଶୁଆ ଭିତରେ କେତେ ପ୍ରକାରର ଥାନ୍ତି ନା, ଯେମିତି ନାହକ ଶୁଆ ଏମିତି ମାନେ, କିନ୍ତୁ ଯେଉଁ ଶୁଆ ଶୀଘ୍ର କଥା ମାନେ କଥା କହିଥାନ୍ତି, ସେଥିପାଇଁ ଶୁଆକୁ ଧରିଲେ ଚକ୍ରଧର ଚକ୍ରଧର ପକ୍ଷୀ ଜନ୍ମରୁ ପାରି କର, ଶୁଆକୁ ମାନେ ପଢ଼ାଯାଏ ଆଉ ସେ ଶୁଆ କହେ, କଥା କୁହା ଶୁଆ, ଶୁଆ ଶୀଘ୍ର କଥା କହିଥାଏ। ଆଉ ତତ୍କାଳୀନ ସମୟରେ ପଶୁପକ୍ଷୀମାନଙ୍କର କଥାକୁ ମା ଜାନକୀ ବୁଝିବା କଥା ମଧ୍ୟ ଆସେ। ଭଗବାନ ସେଇଥିପାଇଁ ବୃକ୍ଷଲତାଙ୍କୁ ପଚାରିଥିଲେ, ହେ ବନ, ମାନେ ଏପଟେ ମଧ୍ୟ ମା ଜାନକୀ ମଧ୍ୟ କହିଥିଲେ, ହେ ବନଗିରି ହେ ଲତାଗିରି ମୋକାନ୍ତ ଗଲେ ମୃଗ ମାରି, ଏ ପ୍ରସଙ୍ଗ ମଧ୍ୟ ଆସିଥିଲା। ତେବେ ଯାହା ହଉନା କାହିଁକି, ମହାପ୍ରଭୁଙ୍କ ଦର୍ଶନ ଯିଏକି ଜୀବକୁ ଇହ ପର କାଳରେ ଆନନ୍ଦ ପ୍ରଦାନ କରିଥାଏ ଏବଂ ଆନନ୍ଦ ପ୍ରଦାନ କରିବା ସହିତ ଜୀବ କ'ଣ କରେ ନା ମୁକ୍ତି ପାଇଯାଇଥାଏ। ମହାପ୍ରଭୁ ଯେତେବେଳେ ଆସନ୍ତି ରାସ୍ତାରେ ବିଭିନ୍ନ ସ୍ଥାନରେ ପନ୍ତି ଭୋଗ ଖାଇ ଖାଇ ଆସନ୍ତି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଚାପ ଧୀରେ ଧୀରେ ବର୍ତ୍ତମାନ ଆସିକି ପହଞ୍ଚି ଗଲାଣି କେଉଁଠି ନା ମହାପ୍ରଭୁଙ୍କର ଚନ୍ଦନ ମଣ୍ଡପ ନିକଟବର୍ତ୍ତୀ ହେଇଗଲେ। ଅର୍ଥ କ'ଣ ନା ଏବେ ମହାପ୍ରଭୁ ବାହୁଡ଼ା ବିଜେ କରିବେ। କୋଉଠିକି ବାହୁଡ଼ା ବିଜେ କରିବେ ନା ଚନ୍ଦନ ଯେଉଁ ଚାପ, ଇଏ ଚାପର ଦର୍ଶନ ଅର୍ଥ ଖେଳ ଆଜି ପାଇଁ ତିନି ଘେରା ବୁଲିଲେ, ପ୍ରଥମେ ଗୋଟେ ଘେରା ବୁଲି ସାରିଲେ, ତାପରେ ଗଲେ, ତାପରେ ଯାଇକି ଚନ୍ଦନ କୁଣ୍ଡରେ ମହାପ୍ରଭୁ ସ୍ନାନ କଲେ, ବେଶ ହେଲେ, ଭୋଗ ଖାଇଲେ ଏବଂ ପୁଣି ଆଉ ଥରେ ଆସିଲେ କ'ଣ ପାଇଁ ନା ଚାପ ପାଇଁ। ଅର୍ଥାତ୍ ଏଠି ଚାପ ପୁଣି ଖେଳିଲେ। ଚାପ ଖେଳି ସାରିଲା ପରେ ପୁଣି କ'ଣ କରୁଛନ୍ତି ନା ମହାପ୍ରଭୁ ବିଦାୟ ଅର୍ଥାତ୍ ବାହୁଡ଼ା ବିଜେ, ବର୍ତ୍ତମାନ ହାତରେ ବିଜେ କଲେ ମହାପ୍ରଭୁ, ହାତରେ ବିଜେ କରି ମହାପ୍ରଭୁ ବାହୁଡ଼ା ବିଜେ କରିବେ। ଏଇଠି ହେଉଛି ବାହୁଡ଼ା। ବାହୁଡ଼ା ଶବ୍ଦ ମହାପ୍ରଭୁଙ୍କ ଅଭିଧାନରେ ସ୍ୱତନ୍ତ୍ର ଘଣ୍ଟ ବାଜୁଛି, ଆପଣମାନେ ଦେଖୁଛନ୍ତି। ମଶାଲଚି ଆଗରେ ଦିହୁଡ଼ିଆ ସେବକ ଧରିଛନ୍ତି, ତୈଳ ଭାଣ୍ଡ ଧରିଛନ୍ତି, ମହାପ୍ରଭୁ ପଛରେ ଆସୁଛନ୍ତି, ଦୁଇ ଦୁଇଟି ଦିହୁଡ଼ି, ଘଣ୍ଟ ବାଜୁଛି, ତୈଳ ଟିକେ ଢାଳି ଦେଉଛନ୍ତି। ଆପଣ ଦେଖୁଛନ୍ତି ଏଇ ଯେଉଁ ତୈଳ ଗ୍ରନ୍ଥି ବା ତୈଳ ଭାଣ୍ଡ, ଯେଉଁ ପିତ୍ତଳର ତୈଳ ଭାଣ୍ଡ କୁହାଯାଏ, ଏଥିରେ କ'ଣ ନା ତେଲ ଟିକେ ଟିକେ ପକେଇ ଦେଉଛନ୍ତି। ଯେତେ ଆଲୋକ ଥାଉ ନା କାହିଁକି, ଓଲ୍ଡ is gold, ପୁରୁଣା ପ୍ରଥା ପୁରୁଣା ପରମ୍ପରା ମହାପ୍ରଭୁ କେବେ ପରିତ୍ୟାଗ କରିନାହାନ୍ତି। କାହିଁକି ପରିତ୍ୟାଗ କରିନାହାନ୍ତି ନା ଏହା ସ୍ଥାୟୀ, କାରଣ ଲାଇଟ୍ ଅଛି, ଲାଇଟ୍ ଚାଲି ଯାଇପାରେ, କିନ୍ତୁ ଇଏ ଯେଉଁ ଆଲୋକ ଆଣିଛନ୍ତି, ଇଏ ଆଲୋକ ସାଙ୍ଗରେ ଏହା ନିଜ ହସ୍ତଗତ କଥା। ମହାଜନ ସେବକ ଧରିଛନ୍ତି ହାତରେ, କେତେ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ମହାଜନ ସେବକ ମହାପ୍ରଭୁଙ୍କୁ କାନ୍ଧେଇକି ନେଇକି ହାତରେ, ମାନେ ପୁରା ଏକଦମ କରବଦ୍ଧ ମୁଦ୍ରାରେ ନେଇକି ଯାଉଛନ୍ତି, ଦୁଇ ହାତକୁ ଯୋଡ଼ି ମହାଜନ ସେବକ ନେଇକି ଯାଉଛନ୍ତି। ଆପଣ ଦେଖୁଛନ୍ତି ବିଜେ କରାଉଛନ୍ତି, ବିଜେ କରିବାକୁ ନେଇକି ଯାଉଛନ୍ତି ମହାପ୍ରଭୁଙ୍କୁ। ଅର୍ଥାତ୍ ବର୍ତ୍ତମାନ ବାହୁଡ଼ା ବିଜେ ହେଲେ, ବାହୁଡ଼ା ପ୍ରତ୍ୟାବର୍ତ୍ତନ, ଯେଉଁ ବାହୁଡ଼ା ଯାତ୍ରା ପ୍ରତ୍ୟାବର୍ତ୍ତନ ଯାତ୍ରା କୁହାଯାଏ। ଆପଣମାନେ ଦେଖୁଛନ୍ତି ଛତ୍ରୀ ତରାସ ସହିତ କେଡ଼େ ସୁନ୍ଦର ସୁନ୍ଦର ଟାହିଆ, କେଡ଼େ ସୁନ୍ଦର ସୁନ୍ଦର କିରୀଟି, ଏପଟେ ମଦନ ମୋହନ, ଭୂଦେବୀ ଶ୍ରୀଦେବୀ। ଏଠି ଆସିଲା ବେଳକୁ କେଡ଼େ ସୁନ୍ଦର ଭାବରେ ଯେଉଁ ପୁଷ୍ପ ମଣ୍ଡିତ ହେଇଛନ୍ତି ମହାପ୍ରଭୁ, ସୌନ୍ଦର୍ଯ୍ୟମୟ ପୁଷ୍ପ ଆପଣମାନେ ଦେଖୁଛନ୍ତି। ତାଙ୍କୁ ମାନେ ସାଙ୍ଗରେ ମହାଜନ ସେବକ ଦୁଇ ଦୁଇ ଜଣ ମହାଜନ ସେବକ ଧରିଛନ୍ତି। ତେଣୁ ମହାପ୍ରଭୁଙ୍କୁ ଆଣିକି ବିମାନରେ ବିଜେ କରେଇବେ। ପ୍ରତ୍ୟାବର୍ତ୍ତନ ବାହୁଡ଼ା। ବାହୁଡ଼ା ଏକ ନିଛକ ଲୋକାଚାର ଶବ୍ଦ। ଆଶ୍ଚର୍ଯ୍ୟ ହେବେ ଆପଣମାନେ, ଶବ୍ଦ ତିନି ପ୍ରକାର, କ'ଣ କ'ଣ ନା ତତ୍ସମ, ତଦ୍ଭବ ଏବଂ ଦେଶଜ। ତତ୍ସମ ଯାହା ବେଦଭାଷ୍ୟ ନିରୁକ୍ତୀୟ ଶବ୍ଦ, ତଦ୍ଭବ ପୁରାଣ ଇତିହାସର ବାର୍ତ୍ତା, କିନ୍ତୁ ଯାହାକି ଦେଶଜ, ଯାହାକୁ ଗ୍ରାମୀଣ ଲୋକାଚାର ଭାଷାରେ ପ୍ରଚଳନ, ତାହା ହେଉଛି ଦେଶଜ ଶବ୍ଦ।
ଆଉ ଇଏ ବାହୁଡ଼ା ଶବ୍ଦଟି ଆପଣମାନେ ଦେଖୁଛନ୍ତି, ସାଧୁ ସନ୍ଥଙ୍କ ମେଣ୍ଟରେ ମହାପ୍ରଭୁ ଆସୁଛନ୍ତି। ମଦନ ମୋହନ, ସମସ୍ତଙ୍କ ଆଖି ସେଇ ଜଣକ ପାଖରେ, ମଦନ ମୋହନଙ୍କ ପାଖରେ। ଯେଉଁ ମଦନ ମୋହନକୁ ଦର୍ଶନ କଲେ ଜୀବର ମୋହ ଦୂର ହୋଇଯାଇଥାଏ, ନକାରାତ୍ମକ ପରିଭାଷା ଦେଖାଯାଇନଥାଏ। ଆଜି ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କୁ ଏ ଦର୍ଶନରେ ସମସ୍ତେ କିଏ ଭକ୍ତମାନେ ଟିକେ ହାତ ଲଗେଇ ଦେଉଛନ୍ତି, ଟିକେ ସ୍ପର୍ଶ କରିଦେଉଛନ୍ତି। ଭକ୍ତମାନେ ଭାବୁଛନ୍ତି ମୋର କୋଟି ଜନ୍ମର ପୁଣ୍ୟ ମୋତେ ପ୍ରାପ୍ତି ହେଇଗଲା, ଏ ଭାଗ୍ୟ ଆଉ ପୁଣି କାଲିକି ଆସିବ ତାହା କିଏ କହିବ। ସାଧୁ ସନ୍ଥ ରାମଦୟା ପରିଷଦ ସାଧୁ ସନ୍ଥଙ୍କୁ ଆପଣମାନେ ଦେଖୁଛନ୍ତି ହାତ ଯୋଡ଼ି ଯୋଡ଼ିକି ଆସୁଛନ୍ତି। ତେଣୁ ଏଇ ମହାପ୍ରଭୁ କେବଳ ଦର୍ଶନ, ଦରସ ପରସ ମଜନରୁ ପାନା, ଦରସ ପରସ ମଜନରୁ ପାନା, ହରଇ ପାପ କହେ ବେଦ ପୁରାନା। ପାପ ହରଣ ହେଇଯାଏ ଦର୍ଶନରେ, ପାପର ନାଶ, ସ୍ପର୍ଶରେ ପାପର ନାଶ, ମଜ୍ଜନରେ ତାଙ୍କ ଗୀତରେ ମଜିଯିବା, ତାଙ୍କ କଥାରେ ମଜିଯିବା, ତାଙ୍କ କଥାରେ ହଜିଯିବା, ମଜିଯିବା, ନିଜକୁ ଭିଜେଇ ଦେବା, ତାଙ୍କ ଦର୍ଶନରେ ଆତ୍ମପ୍ଲାବିତ ହେଇଯିବା, ଏଥିରେ ମଧ୍ୟ ପାପ ହରଣ ହେଇଥାଏ। ଆଉ ଗୋଟିଏ କ'ଣ? ପାନ। ପାନ କ'ଣ? ପାନ କେମିତି କରିବେ? ପାଦ ପଖାରି ଜଳପାନ କରି ଆପୁ ସହିତ ପରିବାର। ପାଦ ପଖାରି ଜଳପାନ କରି ମହାପ୍ରଭୁଙ୍କର ଯେଉଁ ଅଧରାମୃତ, ଚରଣାମୃତ, ଘଷା ଜଳ, ଏସବୁକୁ ଆପଣ ପାନ କରିବେ, ନିଶ୍ଚିତ ଭାବରେ ପାପ ଶୂନ୍ୟ ହେଇଯିବେ। ପାପ ପାଖ ମାଡ଼ିବନି, ନ ଭୋଗିବ ଯମଦଣ୍ଡ। ଯମ ଆପଣ ଯମ ଶିରରେ ନୃତ୍ୟ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁକରି ଏ ପୁରକୁ କୁହାଯାଏ ପାପ ଛଡ଼ା ପୁର। ଏ କ୍ଷେତ୍ରକୁ ପାପ ଛଡ଼ା ପୁର କହିବାର ଅର୍ଥ ଏଇଆ ଯେ ଏଠାରେ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା। ଏଠାରେ ଭକ୍ତମାନେ, ସେବକମାନେ, ଏଠିକାର ବାସିନ୍ଦାମାନେ ଯେକୌଣସି ପ୍ରକାରେ ମହାପ୍ରଭୁଙ୍କର 12 ମାସର 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀକୁ ଛତ୍ରେ ଛତ୍ରେ ଅନୁଭବ କରିଥାନ୍ତି। ତାରି ପ୍ରୟାସ ପାଇଁ ସାରା ଜଗତବାସୀ କେମିତି ମହାପ୍ରଭୁଙ୍କର ଇଏ ଯାନି ଯାତ୍ରାକୁ ଦେଖନ୍ତୁ। ତେଣୁ ଇଏ ହେଉଛି ଜୟ ଜଗନ୍ନାଥ ଟିଭିର ଗୋଟିଏ ସ୍ୱତନ୍ତ୍ର ପ୍ରୟାସ, ଯେ କି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଓଡ଼ିଶାର ବରପୁତ୍ର ସୀତାରାମ ଅଗ୍ରୱାଲଙ୍କ ପ୍ରଚେଷ୍ଟାରେ ସାରା ଜଗତବାସୀ ମହାପ୍ରଭୁଙ୍କ ଯାନି ଯାତ୍ରାକୁ ଦର୍ଶନ କରିବେ। ନନ୍ଦା ଭଦ୍ରା ଚାପ ଦୁଇଟି ବର୍ତ୍ତମାନ ସ୍ଥିର, ଚଞ୍ଚଳ ଥିଲେ ବର୍ତ୍ତମାନ ସ୍ଥିର। ପୁଣି ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରଭୁ ଆସିବେ, ଚାପରେ ବସିବେ ଏବଂ ପୁଣି ଚାପ ତାର କାର୍ଯ୍ୟ ଆରମ୍ଭ କରିବ। ଚାପ ନିଜକୁ ଧନ୍ୟ ମନେ କରିବ। ସେ ପର୍ଯ୍ୟନ୍ତ ସେ ଶୂନ୍ୟ, ପୂର୍ଣ୍ଣତା ପ୍ରାପ୍ତି ହେଇପାରିବନି, ଶୂନ୍ୟ। ଆର ଅର୍ଥ କ'ଣ? ଦିନ ଥିଲେ ରାତି ଅଛି, ସକାଳ ଥିଲେ ସନ୍ଧ୍ୟା ଅଛି, ଆଉ ସନ୍ଧ୍ୟା ଥିଲେ ଜୀବନରେ ଯଦି ସନ୍ଧ୍ୟା ଆସିଛି ତାହେଲେ ସକାଳ ନିଶ୍ଚିତ ଆସିବ। ସନ୍ଧ୍ୟା, ସକାଳ, ଦିବସ, ରାତ୍ରି, ଇଏ ସବୁର ଯେଉଁ ପରିଭାଷା ମହାପ୍ରଭୁ ଆମକୁ ଜଣେଇ ଦେଉଛନ୍ତି। ଏ ଚାପକୁ ଦେଖିଲେ ମନେ ପଡ଼ିଯାଉଛି ବର୍ତ୍ତମାନ ଖାଲି, କିନ୍ତୁ ଏଇ ଚାପ ପୁଣି କାଲି ପୂର୍ଣ୍ଣ ହେଇଯିବ। ତେଣୁ ଆଜି ଯିଏ ଅମୀର, କାଲି ହୁଏତ ସେ ଫକୀର, କାଲି ଯିଏ ଫକୀର ଆଜି ସେ ଅମୀର। ତେଣୁ ଏଥିରେ ଅମୀର କେହି ନୁହନ୍ତି, ଫକୀର କେହି ନୁହନ୍ତି, ସମସ୍ତେ ସମାନ। ତେଣୁ ଜଗନ୍ନାଥଙ୍କ ଦର୍ଶନରେ ଭକ୍ତମାନେ କେଡ଼େ ସୁନ୍ଦର ଭାବରେ ମହାଜନ ସେବକ ମହାପ୍ରଭୁଙ୍କୁ ନେଇକି ଯାଉଛନ୍ତି, ହାତରେ ବିଜେ କରାଉଛନ୍ତି। ବିଜେ ମହାପ୍ରଭୁଙ୍କର ବିଜେ ଶବ୍ଦ ମହାପ୍ରଭୁଙ୍କ ପାଖରେ ବିଜେ, ତାଙ୍କ ଭକ୍ତଙ୍କ ପାଖରେ, ଆଦ୍ୟ ଭକ୍ତଙ୍କ ପାଖରେ ମଧ୍ୟ ବିଜେ ଶବ୍ଦର ପ୍ରୟାସ ଆପଣମାନେ ମଧ୍ୟ ଦେଖିଛନ୍ତି। ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେବେ, ସମସ୍ତେ ହାତ ଯୋଡ଼ିକି ଠିଆ ହେଇଯାଇଛନ୍ତି। କିଏ ହାତ ଆଗରେ ମହାପ୍ରଭୁଙ୍କର ସନ୍ମୁଖ ହୋଇଯିବ, ଜବଇଁ ମୋହଇ ଜନ୍ମ କୋଟି ଅଘ ନାଶହିଁ ତବଇ, ଯିଏ ସମ୍ମୁଖ ହେଇକି। ଏଇଠି ଆପଣ ମନେ ରଖନ୍ତୁ, ମହାପ୍ରଭୁଙ୍କୁ ଏମିତି ମୁଣ୍ଡିଆ ମାରିବେ, କେମିତି ଦର୍ଶନ କରିବେ। ସ୍ୱବାମେ ପ୍ରଣମେତ ବିଷ୍ଣୁ ଦକ୍ଷିଣେ ଶକ୍ତି ଶଙ୍କରଉ ନମସ୍କାର ଗୁରୁରାଗ୍ରେ ଚାନ୍ୟଥା ନିଷ୍ଫଳ ଭବେତ। ମହାପ୍ରଭୁଙ୍କର ଦର୍ଶନରେ ନିଜର ବାମ ପାର୍ଶ୍ୱରେ ରହି ବିଷ୍ଣୁ ଭଗବାନଙ୍କୁ ପ୍ରଣାମ କରିବା। ବିଷ୍ଣୁ କୈନ୍ଦ୍ରିକ ଯେତେ ଭଗବାନ ଜଗନ୍ନାଥ ହୁଅନ୍ତୁ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଇଏ ସମସ୍ତଙ୍କୁ ବୈଷ୍ଣବୀୟ ପଦ୍ଧତିରେ ବୈଷ୍ଣବୀୟ ଠାକୁରମାନଙ୍କୁ ଆମେ ବାମ ପାର୍ଶ୍ୱରେ ପ୍ରଣାମ କରିବା ରହି। ତାପରେ ଯେତେବେଳେ ଆପଣମାନେ ଦେଖିବେ ମହାପ୍ରଭୁଙ୍କ ଭକ୍ତମାନେ ସବୁ ମହାପ୍ରଭୁଙ୍କ ପଛେ ପଛେ, ମହାପ୍ରଭୁଙ୍କ ପଛେ ପଛେ ସମସ୍ତ ଭକ୍ତମାନେ ଚାଲିଛନ୍ତି, ବିଜେ କରୁଛନ୍ତି ମହାପ୍ରଭୁ। କୋଉଠିକି? ପ୍ରତ୍ୟାବର୍ତ୍ତନ ଯାତ୍ରା। ବର୍ତ୍ତମାନ ଠାକୁର ଆପଣମାନେ ଦେଖୁଛନ୍ତି ଭୂଦେବୀ ଶ୍ରୀଦେବୀ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ମା ମହାପ୍ରଭୁଙ୍କର ଯେତେବେଳେ ମାନେ ବିମାନକୁ, ଏ ବିମାନକୁ ଯାତ୍ରା କରୁଛନ୍ତି, ଧୀରେ ଧୀରେ ଅବତରଣ କରୁଛନ୍ତି, ଯାହାକି ଚାପରୁ ଆସି ଆପଣ ଦେଖୁଛନ୍ତି ମହାପ୍ରଭୁ ପତିତ ପାବନ ଠାକୁରଙ୍କୁ, ପତିତ ପାବନ ଠାକୁରଙ୍କର ଦର୍ଶନ। ଏଇ ପତିତ ପାବନ ଠାକୁରଙ୍କ ଦର୍ଶନରେ ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ଦିନ ପତିତ ପାବନ ଠାକୁରଙ୍କୁ ଦର୍ଶନ କରୁଛେ, କିନ୍ତୁ ଆନନ୍ଦର କଥା ଆପଣ ଦେଖିବେ, ପତିତ ପାବନ ଠାକୁରଙ୍କୁ ଦର୍ଶନ କଲେ କ'ଣ ମିଳୁଛି? କ'ଣ ମିଳୁ ନ ମିଳୁ, କ୍ଷତି କିଛି ହେଉନି। ଆପଣ ଦେଖିବେ କ୍ଷତି କ'ଣ ହେଉଛି, ବରଂ ଆହୁରି ଆନନ୍ଦ ଲାଗୁଛି, ବାରମ୍ବାର ଦେଖିବାକୁ ମନ ହେଉଛି ସେ କଳାବଦନକୁ, ଚକା ଆଖିକୁ। କାରଣ ଇଏ ହେଉଛନ୍ତି ମୂକ ସାକ୍ଷୀ ସବୁ ଯାନିଯାତ୍ରାର। ମହାପ୍ରଭୁ ଯେତେବେଳେ ଆସନ୍ତି ଏଇ ବାଟେ ଆସନ୍ତି, ଏଇ ସିଂହଦ୍ୱାର ବାଟ ଦେଇ ଆସନ୍ତି। ପ୍ରତ୍ୟେକ ଯାନିଯାତ୍ରାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଠାରୁ ଆରମ୍ଭ କରି ଇଏ ସମସ୍ତଙ୍କର ଦର୍ଶନ କେବଳ ଏକମାତ୍ର ଜଣେ କରିଛନ୍ତି, ଯିଏ ହେଉଛନ୍ତି ପତିତ ପାବନ। ଉପରେ ମା ହେଉଛନ୍ତି ତୋରଣ ଲକ୍ଷ୍ମୀ। ତାଙ୍କୁ ହୁଏତ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହରେ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ବିମାନ ଉପରେ ଆସୀନ। ଆପଣ ଦେଖୁଛନ୍ତି କେତେ ବଢ଼ିଆ ସୁନ୍ଦର ଭାବରେ ମହାପ୍ରଭୁଙ୍କର ମଖମଲ ଗଦି ପଡ଼ିଛି, ଦିହୁଡ଼ି ଚାଲିଛି ଚକ୍ରବର୍ଣ୍ଣ। ଏଠି ଆପଣ ଦେଖନ୍ତୁ ଦିହୁଡ଼ି ଏଠି ବିଭିନ୍ନ ଦୁଇ ପ୍ରକାର ଆସିଗଲା। ଗୋଟିଏ ହେଲା ଇଏ ଛାମୁ ଦିହୁଡ଼ି ଏବଂ ଆଉ ଗୋଟିଏ ଆପଣ ଦେଖୁଛନ୍ତି ଚକ୍ର ଦିହୁଡ଼ି ବର୍ତ୍ତମାନ ଲାଗୁ ହେଲା। ଚକ୍ର ଦିହୁଡ଼ିକି ବର୍ତ୍ତମାନ ସେ ଲଗେଇବାକୁ ଗଲେ, କାରଣ ସେ ଗୋଟିଏ ଗୋଟିଏ ବଳିତା। ଏଇ ଯେଉଁ ଆସନ ଆପଣ ଆସ୍ଥାନ ଦେଖୁଛନ୍ତି ପାଲିଙ୍କି, ଇଏ ପାଲିଙ୍କିରେ କିଏ ସେ ନା ରାମକୃଷ୍ଣ ପାଲିଙ୍କିରେ ବିରାଜମାନ। ବର୍ତ୍ତମାନ ପାଲିଙ୍କି କାନ୍ଧେଇଲେ ବିମାନ ବଡୁ ସେବକ, ବିମାନ ବଡୁ ସେବକ ପାଲିଙ୍କି କାନ୍ଧେଇଲେ, ଚାଲିଲେ ଆଗକୁ ଆଗକୁ। କୋଉଠିକି ନା ବଡ଼ ଦେଉଳକୁ ପ୍ରବେଶ କରିବେ। ଧୀରେ ଧୀରେ ସିଧା ପଡ଼ିଲା ରାଜକୀୟ ଠାଣି। ରାମକୃଷ୍ଣ ମହାପ୍ରଭୁ ଚାଲିଲେ ସବା ଆଗରେ ପାଲିଙ୍କି କାନ୍ଧିକି। ଆପଣ ଆଶ୍ଚର୍ଯ୍ୟ ହେବେ, ରାମକୃଷ୍ଣ ମହାପ୍ରଭୁ ପାଲିଙ୍କିରେ ଯାଉଛନ୍ତି, ଅନ୍ୟମାନେ ବିମାନରେ ଯାଉଛନ୍ତି, ଆଉ ମଣି ବିମାନରେ ମହାପ୍ରଭୁ ମଦନ ମୋହନ ଭୂଦେବୀ ଶ୍ରୀଦେବୀ ଯାଉଛନ୍ତି। ଇଏ ପାଲିଙ୍କିରେ କାହିଁ ଗଲେ? ୟାର କାରଣ କ'ଣ? କାରଣ ଏଇଆ, ବାଲ୍ୟଲୀଳା ସବୁଠାରୁ ଅଧିକା ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ, ତାଙ୍କ ବାଲ୍ୟଲୀଳାର ବର୍ଣ୍ଣନା। କାହିଁକି ନା 12 ବରଷ ମେ ରାମ ତାଡ଼କା ନିଧାନେ, 3 ଦିନ ମେ କାନା ମାରେ ପୁତନା। ତେଣୁ ଅତି ନିକଟବର୍ତ୍ତୀ ରହିବାର ଯେଉଁ ଦୃଶ୍ୟ, ହାତ ଲାଗିଛି। ଆପଣ ଦେଖୁଛନ୍ତି ପାଲିଙ୍କିରେ ଯେତେବେଳେ ବିମାନରେ ବସିବେ ସେଠି କର ସ୍ପର୍ଶ ହେଇପାରିବନି, ଖାଲି ବିମାନକୁ ସ୍ପର୍ଶ କରିବେ। କିନ୍ତୁ ଏଠି ମହାପ୍ରଭୁଙ୍କ ଉପରେ ହାତ ପକେଇଛନ୍ତି, ଆରକ୍ଷୀ ବାହିନୀ ମଧ୍ୟ ସାଙ୍ଗରେ ଅଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି କେତେ ସୌନ୍ଦର୍ଯ୍ୟମୟ ଦର୍ଶନ। ତେଣୁ ଏ ଦର୍ଶନରେ ଜୀବ ଅପାର ଆନନ୍ଦ ଲାଭ କରିଥାଏ। ତେଣୁ ଅପାର ଆନନ୍ଦ ଲାଭ କରିବା ସହିତ ବଡ଼ ଚାପ ସାନ ଚାପ ଦୁଇଟି ଚାପ କଥା ପରେ ବର୍ତ୍ତମାନ ଧୀରେ ଧୀରେ କ'ଣ କଲେ ନା ମଣି ବିମାନ ଆଗରେ ଆଗରେ ଆସିଲା, ଯାହାକୁ ମଣି ବିମାନେ ଗୋବିନ୍ଦ। ଆପଣ ସୌନ୍ଦର୍ଯ୍ୟ ସୁନ୍ଦର କଥା ଦେଖୁଛନ୍ତି, ତ୍ରାସ ଚାଲିଛି। ମହାପ୍ରଭୁ ବଡ଼ ସୁନ୍ଦର ଭାବରେ ଚାପ ଖେଳି ନୌକା ବିହାର ସାରି ମହାପ୍ରଭୁ ଆସୁଛନ୍ତି, ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯେଉଁ ପ୍ରତ୍ୟାବର୍ତ୍ତନ ଯାତ୍ରା, ବାହୁଡ଼ା ଯାତ୍ରାକୁ ଆପଣମାନେ ଦର୍ଶନ କରୁଛନ୍ତି, ସେଥିପାଇଁ କୁହାହେଲା କ'ଣ ନା ମଣି ବିମାନେ ଗୋବିନ୍ଦ ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ଏବେ ଆପଣ ଦେଖୁଛନ୍ତି ଏ ମଣି ବିମାନ ଝୁଲି ଝୁଲି ଆସୁଛି, ଏ ମଣି ବିମାନ ଝୁଲି ଝୁଲିକି ଆସୁଛି, ତାର ଗଠନ ଶୈଳୀ ମଧ୍ୟ ସେଇଆ। ବିମାନ ବଡୁ ସେବକ, ବଳିଷ୍ଠ ସେବକ, ବ୍ରାହ୍ମଣ ସେବକ କାନ୍ଧେଇଛନ୍ତି ମହାପ୍ରଭୁଙ୍କୁ, ସାଙ୍ଗରେ ରହିଛନ୍ତି ଆରକ୍ଷୀ ବାହିନୀ, ଆରକ୍ଷୀ ଆତ୍ମରକ୍ଷୀ, ଯାହାକି ମହାପ୍ରଭୁଙ୍କ ପାଇଁ ତତ୍କାଳୀନ ସମୟରେ ବେତ୍ର ହସ୍ତଧାରୀ, ଯାହାକି ପ୍ରତିହାରୀ ସେବକ, ଯେ ବେତ୍ର ହସ୍ତ ଧରି ଜାଗତେ ରହୋ ଜାଗତେ ରହୋ ଜାଗତେ ରହୋ, ଚାରି ଘାଟରେ ଯେଉଁମାନେ ରହି ପହରା, ଶକ୍ତ ପହରା ଦିଅନ୍ତି। ବର୍ତ୍ତମାନ ମଣି ବିମାନ ଇଏ ମଣି ବିମାନ ଆଗରେ ଆଗରେ ଯିଏକି ଆପଣ ଦେଖୁଛନ୍ତି ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ମଣି ବିମାନ ପଛରେ ବର୍ତ୍ତମାନ ଦେଖୁଛନ୍ତି ଯିଏକି ପଞ୍ଚ ପାଣ୍ଡବ ବହୁତ ମାନେ ଦ୍ରୁତ ଗତିରେ, କ୍ଷିପ୍ର ଗତିରେ। ଇଏ ଘର ମୁହାଁ, ଘର ବାହୁଡ଼ା, ଇଏ ଘର ମୁହାଁ ହେବା କଥା। ଇଏ ଯେମିତିକା ପଞ୍ଚ ପାଣ୍ଡବ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯାହାକୁ ଆପଣମାନେ ଦେଖିବେ ଯେଉଁ ପଞ୍ଚ ପାଣ୍ଡବ ନ୍ୟାୟରେ, ଅନ୍ୟ ପକ୍ଷରେ ଦେଖିବେ ମହାପ୍ରଭୁଙ୍କର ଯମେଶ୍ୱର, ଲୋକନାଥ, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର, ଇଏ ପଞ୍ଚ ପାଣ୍ଡବ। ଏ ପଞ୍ଚ ପାଣ୍ଡବ, ପଞ୍ଚ ମହାଦେବ, ପଞ୍ଚ ପାଣ୍ଡବ, ଇଏ ଜୀବ ଆଉ ଶିବ, ଇଏ ଉଭୟଙ୍କର ଏକତ୍ରିତ କଥାର ଦର୍ଶନ ଆସେ। ତେଣୁକରି ଏଠି ମହାପ୍ରଭୁ ପଞ୍ଚ ପାଣ୍ଡବ, ମହାପ୍ରଭୁ ମଦନ ମୋହନ ଆଗେ ଆଗେ, ପଞ୍ଚ ପାଣ୍ଡବ ପଛେ ପଛେ, ଅର୍ଥାତ୍ ଯାତ୍ରା କରୁଛନ୍ତି। କୋଉ ଯାତ୍ରା ନା ପ୍ରତ୍ୟାବର୍ତ୍ତନ ଯାତ୍ରା। ଏଇ ପ୍ରତ୍ୟାବର୍ତ୍ତନ ଯାତ୍ରାରେ ଆଗରେ ଦିହୁଡ଼ି କେଡ଼େ ସୁନ୍ଦର ଭାବରେ ମାନେ ଠାଟ ବାଟ ସହିତ ଆସୁଛନ୍ତି। ଗୋଟେ ଆପଣ ଦେଖୁଛନ୍ତି ହାତ ଧରିଛନ୍ତି ଏ ପିଲାଟି ଦିହୁଡ଼ିଆ ସେବକ, ଇଏ ଯିଏ ତାଙ୍କର ପରିବାରର ପୁଅ ବା ଯିଏ, ତାକୁ କେମିତି ଧରିକି ଯିବୁ, ତା ଧରିବାର ଗୋଟେ ସ୍ୱତନ୍ତ୍ର କୌଶଳ ଅଛି। ଏପଟେ ଧରିଛନ୍ତି ମଧ୍ୟ ଛାମୁ ଦିହୁଡ଼ି, ମାନେ ଯେଉଁ ଦିହୁଡ଼ି ଧରିଛନ୍ତି କିଭଳି ଭାବରେ ଧରିବ, ସିଧା ରହିବନି, ଟିକେ ବଙ୍କେଇକି ରହିବ, ନହେଲେ ନିଜ ଦେହରେ ଟୋପା ତୈଳ ଟୋପା ପଡ଼ିପାରେ। ତେଣୁ କେତେ ସୁନ୍ଦର ଭାବରେ ହାତ ଧରିକି ନେଇକି ଯାଉଛନ୍ତି, ଶିଖଉଛନ୍ତି, ତ୍ରାସ ଚାଲିଛି। ଆପଣ ଦେଖୁଛନ୍ତି ମଣି ବିମାନରେ ମହାପ୍ରଭୁ ଝୁଲି ଝୁଲି ଆସି ପହଞ୍ଚୁଛନ୍ତି କୋଉଠି ନା ଯେତେବେଳେ ଇଏ ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଧୀରେ ଧୀରେ ଯେତେବେଳେ ଦେଖୁଛନ୍ତି, ମାନେ ବଡ଼ଦାଣ୍ଡକୁ ପହଞ୍ଚୁଛନ୍ତି, ନରେନ୍ଦ୍ର ପୁଷ୍କରିଣୀରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଯେଉଁ ଗଳି, ସେ ଗଳି ଭିତରେ ମହାପ୍ରଭୁ ଆସୁଛନ୍ତି। ତେବେ ଏ ଗଳି ଭିତରେ ମହାପ୍ରଭୁ ଆସିବାରେ ଆପଣ ଯେଉଁ ଦର୍ଶନ ମଧ୍ୟ ସମସ୍ତେ ବିଳମ୍ବିତ ରାତ୍ରିରେ ପାଉଛନ୍ତି, ଏ ବିଳମ୍ବିତ ରାତ୍ରିରେ ଦର୍ଶନ ପାଇବା ମହାପ୍ରଭୁଙ୍କ ମାନେ ଭକ୍ତମାନେ ନିଜକୁ ଆଜି ଧନ୍ୟ ମନେ କରୁଛନ୍ତି। ଏକଥା ନିଶ୍ଚିତ, ଭକ୍ତମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। କାହିଁକି ନା ଆଜି କଥା କାଲିକି ନାହିଁ। जो कल करना है सो आज करो, जो आज करना है सो अब पल में प्रलय होएगी, ବହୁରି କରୋଗି କବ। ଯାହା ଆଉ ଆଗକୁ ଆଜି ଯଦି ଦର୍ଶନର ସୌଭାଗ୍ୟ ଆମକୁ ମିଳିଛି, ତାହେଲେ ସେ ଦର୍ଶନକୁ ଆମେ ଯଥାଶୀଘ୍ର ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିବା ଆବଶ୍ୟକ। ତେଣୁକରି ଆମେ କ'ଣ କରିବା ନା ମହାପ୍ରଭୁଙ୍କୁ ଦର୍ଶନ ମାତ୍ରେ ପ୍ରଣାମଟିଏ ଜଣେଇବା। ଏ ହେଉଛି ଆପଣ ଦେଖୁଛନ୍ତି ଏପଟେ ମଧ୍ୟ ଦିହୁଡ଼ିଆ ସେବକ, ଯାହାକି ସାରି ବାରି ବିହାର ବିଜେ ବ୍ରଜ ରାମା ହୃଦହାର, ବସି ମଣି ବିମାନର ବାମେ ସିନ୍ଧୁ ସୁଧା ଦକ୍ଷିଣେ ଧର ପାଶରେ ଶଙ୍କର। ବାহ, ବଢ଼ିଆ କଥା ଇଏ। ମହାପ୍ରଭୁ ବାରି ବିହାର ସାରିକି ମଣି ବିମାନରେ ମହାପ୍ରଭୁ ଏପଟେ ମଧ୍ୟ ଆସୁଛନ୍ତି। ଆପଣ ଦେଖୁଛନ୍ତି ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ଏଠି ସହଚରୀ କିଏ ସେ? ଏତେ ସହଚର, ସହଚରୀ କ'ଣ ହେଲେ ନା ତାଙ୍କ ପାଖରେ ଆମେ ସମସ୍ତେ ନାରୀ, ଏକମାତ୍ର ସେ ହେଉଛନ୍ତି ପୁରୁଷ। ତେଣୁ ନିର୍ମଳ ଚନ୍ଦ୍ରବଦନ ଆହା କି ପସନ୍ଦ, ତେରେ ଚାହାଣୀ ତୁଲେ ହାସ ମନ୍ଦ ମନ୍ଦ ମଣି ବିମାନେ ଗୋବିନ୍ଦ। ମଣି ବିମାନରେ ଗୋବିନ୍ଦ, ଗୋବିନ୍ଦ। ଏଠି ଯଦି ଆପଣ ଦେଖିବେ ଗୋବିନ୍ଦ କଥାକୁ ଦେଖିଲେ ମହାପ୍ରଭୁଙ୍କର ଗୋ ଅର୍ଥାତ୍ ବିଶ୍ୱ, ବିନ୍ଦ ଅର୍ଥାତ୍ ପାଳନ କର୍ତ୍ତା, ଯିଏ ସମଗ୍ର ବିଶ୍ୱକୁ ପାଳନ କରନ୍ତି। ଗୋ ଅର୍ଥାତ୍ ଗାଭୀ, ଯିଏ ବିନ୍ଦ ଅର୍ଥାତ୍ ରକ୍ଷାକର୍ତ୍ତା, ଯିଏ ଗାଭୀମାନଙ୍କର ରକ୍ଷା କରନ୍ତି, ଗାଭୀମାନଙ୍କୁ ପାଳନ କରନ୍ତି। ଗୋ ଅର୍ଥାତ୍ ମଧ୍ୟ ପୃଥିବୀ, ବିନ୍ଦ ଅର୍ଥାତ୍ ପୃଥିବୀ ପାଳନ କର୍ତ୍ତା, ଅର୍ଥାତ୍ ଏଠି ଗୋବିନ୍ଦ ଶବ୍ଦ। ତେଣୁ ମହାପ୍ରଭୁ ଏକମାତ୍ର ଗୋବିନ୍ଦ ପଦବାଚ୍ୟ, ଯାହା ଇନ୍ଦ୍ର ପ୍ରଦତ୍ତ ନାମ। ଜଣେ ରାଜା ଇନ୍ଦ୍ର ଦେବରାଜ ମହାପ୍ରଭୁଙ୍କ ପାଖରେ ହାରି ତାଙ୍କର ନାମକରଣ କରିଗଲେ କ'ଣ? ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡର ଶୋଭା। ଏଇ ବଡ଼ଦାଣ୍ଡ ସର୍ବପାପ ଖଣ୍ଡ। କାହିଁକି ନା ମହାପ୍ରଭୁଙ୍କର ପ୍ରତ୍ୟେକ ଲୀଳା ଯାନି ଯାତ୍ରା ଏଇ ବଡ଼ଦାଣ୍ଡରେ ହିଁ ହେଇଥାଏ। ଆଶ୍ଚର୍ଯ୍ୟର କଥା, ମହାପ୍ରଭୁ ଯେତେବେଳେ ରଥଯାତ୍ରାରେ ଏଇ ବଡ଼ଦାଣ୍ଡରେ ଯାଇଥାନ୍ତି ଏବଂ ଏତଦ୍ ବ୍ୟତୀତ ଆଷାଢ଼ ମାସ ରଥଯାତ୍ରା ପରେ ମହାପ୍ରଭୁଙ୍କର ପ୍ରତ୍ୟେକ ପ୍ରତିନିଧି, ଏମିତିକି ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭକୁ ଯାତ୍ରା ଇଏ ବଡ଼ ଦାଣ୍ଡରେ ହିଁ ସବୁ କିଛି ହେଇଥାଏ। ତେଣୁ ଏ ବଡ଼ ଦାଣ୍ଡକୁ ସର୍ବ ପାପ ଖଣ୍ଡ ବୋଲି କୁହାଯାଏ। ବଡ଼ ଦାଣ୍ଡ ସମସ୍ତ ପାପକୁ ଖଣ୍ଡନ କରିଥାଏ। ତେଣୁକରି ଏ ବଡ଼ ଦାଣ୍ଡ ଧନ୍ୟ ବଡ଼ ଦାଣ୍ଡ, ସର୍ବ ପାପ ଖଣ୍ଡ। ଯେଉଁ ବଡ଼ ଦାଣ୍ଡକୁ ଦର୍ଶନ କଲା ମାତ୍ରେ ସବୁ ପାପ ଖଣ୍ଡନ ହେଇଥାଏ। କାହିଁକି ନା ଇଏ ବଡ଼ ଦାଣ୍ଡ ସମସ୍ତଙ୍କ ପାଦର ଧୂଳିକୁ ମଣି ବିମାନ ଆଗରେ ଧଳା ଛତ୍ରୀ ବଡ଼ ଦାଣ୍ଡରେ ଯାଉଛନ୍ତି ଦିହୁଡ଼ି ଧରି, କେଡ଼େ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଅତୀବ ରମଣୀୟ ଦର୍ଶନ, କମନୀୟ ଦର୍ଶନ, ସୌନ୍ଦର୍ଯ୍ୟମୟ ଦର୍ଶନ। ଯେଉଁ ଦର୍ଶନ ବେଳେବେଳେ ଗୋଟେ ଗୋଟେ ଜାଗାରେ ମହାପ୍ରଭୁ ରହିଯାଉଛନ୍ତି, ଟିକେ ରହିଗଲେ। ରହିଯିବାର କାରଣ କ'ଣ ନା ରହିଯିବାର କାରଣ ଏଇଆ ଯେ ଟିକେ ବିଶ୍ରାମ। ଅନେକ ଜାଗାରେ ମହାପ୍ରଭୁ ପନ୍ତି ଭୋଗ ମଧ୍ୟ ଖାଇଥାନ୍ତି, କାରଣ ମହାପ୍ରଭୁଙ୍କୁ ବେଳେବେଳେ ଏଇ ଯେଉଁ ପନ୍ତି ଭୋଗ ଦିଆଯାଇଥାଏ, ବଢ଼ିଆ ବଢ଼ିଆ କଥା ଆସେ ପନ୍ତି ଭୋଗରେ। ଗଜା ମୁଗ, ଅର୍ଥାତ୍ ଯାହା ଲଘୁ ପାକ ଦ୍ରବ୍ୟ, ମହାପ୍ରଭୁଙ୍କୁ ଲଘୁ ପାକ ଦ୍ରବ୍ୟ ଦିଆଯାଇଥାଏ। ତେଣୁ ଏଠି ମହାପ୍ରଭୁ ଧୀରେ ଧୀରେ ଝୁଲି ଝୁଲିକି ଯାଉଛନ୍ତି। ଇଏ ବିମାନଟି ମଧ୍ୟ ହାନ୍ଦୋଳା ବିମାନ, ହାନ୍ଦୋଳା ପାଲିଙ୍କି, ମହାପ୍ରଭୁଙ୍କର ଚଉଦୋଳ, ଏସବୁ ଯେଉଁ ଦର୍ଶନ ଆସିଛି, ଆଗରେ ଯାଉଛନ୍ତି ମହାପ୍ରଭୁ, ଏଠି ପଛରେ ଭକ୍ତ, ଅର୍ଥାତ୍ ପଞ୍ଚ ପାଣ୍ଡବ ପଛରେ, ପଞ୍ଚ ପାଣ୍ଡବ ପଛରେ ରହିଛନ୍ତି। ଏବଂ ଅନ୍ୟ ପକ୍ଷରେ ଆପଣମାନେ ଦେଖୁଛନ୍ତି ଯେଉଁ ମଣି ବିମାନ, ଆଗେ ଆଗେ ମଣି ବିମାନ ଚାଲିଛନ୍ତି। ବଡ଼ ଦାଣ୍ଡରେ ମହାପ୍ରଭୁ ଉପଗତ ହେଇଗଲେଣି। ତେଣୁ ବଡ଼ ଦାଣ୍ଡରେ ଧୀରେ ଧୀରେ ଆଉ ଅଳ୍ପ ସମୟ ପରେ ସିଂହଦ୍ୱାରରେ ପ୍ରବେଶ କରିବେ ଏବଂ ସିଂହଦ୍ୱାରରେ ପ୍ରବେଶ କଲା ପରେ ପୁଣି କ'ଣ ହେବ ନା ମହାପ୍ରଭୁ ମନ୍ଦିରକୁ ପ୍ରବେଶ କରିବେ। ତେଣୁ ଏଇ ମନ୍ଦିରକୁ ବାହୁଡ଼ା ପ୍ରତ୍ୟାବର୍ତ୍ତନ ଯାତ୍ରାଟିକୁ ଆପଣ ଦେଖୁଛନ୍ତି। ଆଜିର ସପ୍ତମ ଦିବସୀୟ ଚନ୍ଦନ ଯାତ୍ରାର ଏ ହେଉଛି ପ୍ରତ୍ୟାବର୍ତ୍ତନ ଯାତ୍ରା। ଏଇ କଥାକୁ ଆଗକୁ ବଢ଼ାଇବା ପାଇଁ ଆମ ଗହଣରେ ଅଛନ୍ତି ଶେଷଦେବ ମହୋଦୟ। ଅନୁରୋଧ କରିବି ସେ ସିଧା ପ୍ରସାରଣକୁ ଆଗକୁ ଆଗକୁ ଆଗେଇ ନିଅନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।